ବିଜୁ ଲିଗାସି କଥା ନ କହିକି ନବୀନିଜିମ୍ କଥା ପ୍ରଚାର କରାଗଲା?
ଦେଖନ୍ତୁ, ନବୀନ ବାବୁ ଯେତେବେଳେ 25 ବର୍ଷ ଓଡ଼ିଶାକୁ ଶାସନ କରିଛନ୍ତି, ତ ନବୀନିଜିମ୍ ମଧ୍ୟ ଅଛି। ବିଜୁବାବୁଙ୍କ ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ପୁତ୍ର ହେଉଛନ୍ତି ନବୀନ ବାବୁ। ତେଣୁ ତାଙ୍କର ଯେଉଁ ଏରା, ସେ ଶାସନ କାଳ ଭିତରେ ଅନେକ କଥା ବି କରିଛନ୍ତି, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର ସେ କରିଛନ୍ତି। ତେଣୁ ନବୀନିଜିମ୍ ମଧ୍ୟ ଗୋଟେ ଦୀର୍ଘ 2.5 ଦଶନ୍ଧିର ଯେଉଁ ଯାତ୍ରାରେ ସେ ଆପେ ଆପେ ଲୋକ ନବୀନିଜିମ୍ କଥାଟା ଉଠାଉଛନ୍ତି। ଅର୍ଥାତ୍ ବିଜେପି କ୍ୟାଣ୍ଡିଡେଟ୍କୁ କେମିତି ସେ ଜିତେଇବେ, ସେଥିପାଇଁ ସେ ରଣନୀତି ପ୍ରସ୍ତୁତ କରୁଥିଲେ ୱିଦାଉଟ୍ ନବୀନଙ୍କ ଆପ୍ରୁଭାଲରେ। ଏବଂ ଏହାର ପ୍ରମାଣ ମଧ୍ୟ ଗୋଟେ ଭିଡ଼ିଓ ନବୀନଙ୍କ ପାଖରେ ଅଛି। ତାଙ୍କ ପୁଅକୁ ସସ୍ପେଣ୍ଡ କରିବା ପାଇଁ ବହୁତ ଲୋକ ସେତେବେଳେ ଜାଣିବାକୁ ଚାହୁଁଥିଲେ ଯେ କ'ଣ ପାଇଁ ସସ୍ପେଣ୍ଡ କରାଗଲା ଏବଂ ତାଙ୍କ ପୁଅ ଅନ୍ୟ ବିଧାୟକମାନଙ୍କୁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା କଥା ହେଉ କିମ୍ବା ବିଜେପି ଆଡ଼କୁ ଆକର୍ଷିତ କରିବା କଥା ହେଉ, ସେ ଗୋଟେ ନିରନ୍ତର ଉଦ୍ୟମ ଜାରି ରଖିଥିଲେ ନବୀନ ବାବୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ, ଯେଉଁଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ତାର ପ୍ରମାଣ ନିଜେ ତାଙ୍କ ବାପା ବିଜୟ ମହାପାତ୍ର, ଯେ ସିନିୟର ଲିଡର, ସେ ନିଜେ ଏ ପ୍ରମାଣ କଲେ ଯେ 3 ମାସ ତଳୁ ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ।
ତାମାନେ ମୁଁ ଯଦି ପଚାରେ ଯେ ବିଜୟ ମହାପାତ୍ରଙ୍କ ପୁଅକୁ ସସ୍ପେଣ୍ଡ କରିବା ନିଷ୍ପତ୍ତି ଯଥାର୍ଥ ଥିଲା ଏବଂ ସେ ନେଇକି ପ୍ରମାଣ ବିଜେଡି ପାଖରେ ଥିଲା?
ହଁ, ନିଶ୍ଚିତ ଭାବରେ ପ୍ରମାଣ ବିଜେଡ଼ି ପାଖରେ ଥିଲା ଏବଂ ନିଷ୍ପତ୍ତି ଯଥାର୍ଥ ଥିଲା। ତେଣୁ ଯିଏ ଦଳ ବିରୁଦ୍ଧରେ ଯିବ, ସେ କେବଳ ବିଜୟ ମହାପାତ୍ରଙ୍କ ପୁଅ କଥା ମୁଁ କହୁନି, ଯେଉଁମାନେ ବି ଦଳ ବିରୁଦ୍ଧରେ ଯାଇଛନ୍ତି, ଯାହା ଇତିହାସ କହୁଛି ଯେ ସେମାନେ ତିଷ୍ଠି ପାରିନାହାନ୍ତି ରାଜନୀତିରେ। ତାଙ୍କ ଯେତେ ଚେଷ୍ଟା କଲେ ବି ସେମାନେ ତାଙ୍କ ରାଜନୈତିକ ଗଣିତ ସବୁ ଭୁଲ ହେବ ଏବଂ ସେମାନେ ଚିତପଟାଙ୍ଗ ମାରିବେ ରାଜନୀତିରେ ଏବଂ ଖତ ହେଇଯିବେ।
ମାନେ ଆପଣ କହୁଛନ୍ତି ଯେ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ସହିତ ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ବହୁତ ଦିନ ଧରିକି ଆଲୋଚନା କରୁଥିଲେ?
ହଁ, ଏକଥା ମୁଁ କହୁନି, ଏକଥା ଦିଲ୍ଲୀପ ରାୟ ନିଜେ ମାନିଛନ୍ତି ଯେ ସେ କହିଛନ୍ତି ଯେ ଦୁଇ ପ୍ରଭାତଙ୍କ ସହିତ ଏବଂ ଆର୍ କେ ଜେନାଙ୍କ ସହିତ ଦୀର୍ଘ ଦିନ ଧରି ସେ ସମ୍ପର୍କରେ ଥିଲେ। ତେଣୁ ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଥିଲେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ କଥା ହଉ କି ରାଜ୍ୟସଭା ଇଲେକ୍ସନରେ ବିଜୁ ଜନତା ଦଳର ସମ୍ମାନ କିଭଳି ହାନି ହେବ କି କିଛି ନା କିଛି ନୁହଁ, ସିଧାସଳଖ ଘୋଡ଼ା ବେପାର ହେଇଛି, ପଇସା କାରବାର ମଧ୍ୟ ହେଇଛି।
କିଛି ଖବର ଅଛି ଯେ ନିର୍ଦ୍ଦିଷ୍ଟ କେତେ ପଇସା ହେଇପାରେ? ଯେମିତି ଗୋଟେ ଆଲୋଚନା କରାଯାଉଥିଲା 8-10 କୋଟି ଟଙ୍କା ଲେଖା ଯାଉଛି ବୋଲି ଭୋଟକୁ।
ହଁ, ମୋ ପାଖରେ ବି ସେ ଖବର ଅଛି।
କ'ଣ ଅଛି ଖବର?
ଯେ ଟଙ୍କା ବଦଳରେ ସେମାନେ ଭୋଟ ଦେଇଛନ୍ତି।
ମାନେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ ଏମାନେ ବି ଟଙ୍କା ବଦଳରେ ଭୋଟ ଦେଇଛନ୍ତି?
ସମସ୍ତେ ଏମାନେ ସବୁ ବିକ୍ରି ହେଇକି ଦେଇଛନ୍ତି। ମୋର ଖାଲି ତାଙ୍କୁ ଗୋଟେ ପ୍ରଶ୍ନ, ଯଦି ସେମାନେ ଏଇ ଭିଡ଼ିଓଟି ଦେଖୁଥିବେ, ତାଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ଯଦି ଆପଣ ବିଜୁ ଲିଗାସିର କଥା କହୁଛନ୍ତି କିମ୍ବା କୌଣସି କାରଣରୁ ଆପଣ ଦଳ ଉପରେ ରାଗି ଥାଇପାରନ୍ତି, ଏଇଟା ତ କାରଣ ସେମାନେ କହୁଛନ୍ତି, ତ ଭୋଟ ଦାନରୁ ବିରତ କାହିଁ ରହିଲେନି? ପୁଅମାନେ ସବୁ ଭୋଟ ଦେଇଛନ୍ତି, ସେ ବାପାମାନେ ତାଙ୍କ ପୁଅଙ୍କ କ୍ୟାରିୟରକୁ ଖତମ କରିଦେଲେ। ଆଟଲିଷ୍ଟ ଗୋଟେ କଳଙ୍କ ଲାଗିଲା, ବେଇମାନର କଳଙ୍କ, ଯେଉଁଟା ବାପାମାନେ ଚାହିଁଲେ ପୁଅଙ୍କ ଦେହରୁ ଲିଭେଇ ପାରିବେ।
ନାଇଁ, ଏଇମାନେ ଯଦି ଚେଷ୍ଟା କରନ୍ତି, ବିଶେଷ କରିକି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଏମାନେ ବିଜେଡ଼ିକୁ ଭାଙ୍ଗିଦେବେ କି?
ଚାନ୍ସ ନାହିଁ।
ସେଟା ନବୀନ ବାବୁ ଭୁଲ କରିଥିଲେ, ଏଟାକୁ ଆପଣ ସ୍ୱୀକାର କରିବେ, ଏମାନଙ୍କୁ ଦେବାର ନଥିଲା ଟିକେଟ୍?
ଆଜିକା ଡେଟ୍ରେ ତ ମୋତେ ଲାଗୁଛି ଭୁଲ ଥିଲା ବୋଲି।
ସେ ନିଷ୍ପତ୍ତି?
ସେ ନିଷ୍ପତ୍ତି ଭୁଲ ଥିଲା।
ମାନେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ଦେବାର ଉଚିତ ନଥିଲା?
ମୋତେ ଲାଗୁଛି ଯଦି ଦି ଦି ଥର ଦୁଇ ଜଣ ପୁଅଙ୍କୁ ନବୀନ ବାବୁ ସେତେବେଳେ ଯାହାକୁ ଟିକେଟ୍ ଦେଇଥାନ୍ତେ ସେ ଜିତିଥାନ୍ତେ। ତ ଦୁଇ ଜଣ ପୁଅଙ୍କୁ ସେତେବେଳେ ଟିକେଟ୍ ଦେବାଟା ମୋତେ ଆଜିକା ଦିନରେ ଯଦି ମୋତେ ପଚାରିବେ, ମୋତେ ଠିକ୍ ଲାଗୁନାହିଁ। ପାର୍ଟି ବର୍ତ୍ତମାନ ଓଭରଲୋଡେଡ଼, ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଲା। ଗୋଟେ ଗୋଟେ କନଷ୍ଟିଚୁଏନ୍ସିରୁ ଦୁଇ ଚାରି ଜଣ ଲେଖା ନେତା, ଜଣକୁ ଟିକେଟ୍ ଦେଲେ ଆଉ ଦୁଇ ଜଣ ରାଗିବେ। ତେଣୁ କିଛି ଲୋକ ପାର୍ଟିରୁ ଯେଉଁମାନେ ପାର୍ଟି ସହିତ ଖାପ ଖୁଆଇ ପାରୁନାହାନ୍ତି କିମ୍ବା କିଛି ସ୍ୱାର୍ଥବାଦୀ ନେତା ଅଛନ୍ତି, ସେମାନେ ପାର୍ଟି ଛାଡ଼ିକି ପଳେଇଲେ ଭଲ।
ତାହେଲେ ହାରିଲା କାହିଁକି ବିଜେଡି? ଏତେ ଭଲ ଷ୍ଟ୍ରାଟେଜିଷ୍ଟଙ୍କ ହାତରେ ଦାୟିତ୍ୱ ଦେଲା, ଭଲ ସଂଗଠକ ପ୍ରଣବ ପ୍ରକାଶ ଦାସଙ୍କୁ ରଖିଲା, ତଥାପି ଦଳ କାହିଁ ହାରିଗଲା?
ସେଇଠି ଆମର ନିଜ ନିଜର କର୍ମକର୍ତ୍ତାଙ୍କ ଭିତରେ ଲଢ଼େଇ, ଜଣକୁ ଟିକେଟ୍ ଦିଆହେଲା, ଆଉ ଦୁଇ ତିନି ଜଣଙ୍କୁ ମ୍ୟାନେଜ୍ କରିହେଲାନି। ତ ଏମିତି ବହୁତ କଥା ରହିଛି।
ଯେ ଆଜି ଦିନରେ ସେ କୋଉଠି? ଲୋକ ଖୋଜୁଛନ୍ତି କୁଆଡ଼େ ଗଲେ ବିକେ ପାଣ୍ଡିଆନ।
ଦେଖନ୍ତୁ, ଯେତେବେଳେ ଏଇ ନାରେଟିଭ୍ ସୃଷ୍ଟି ହେଲା, ବାଧ୍ୟ ହୋଇକି ତାଙ୍କ ଜାଗାରେ ମୁଁ ବି ଥିଲେ ସେଇଆ କରିଥାନ୍ତି। ସେ ବାଧ୍ୟ ହୋଇକି କହିଲେ ମୁଁ ସନ୍ନ୍ୟାସ ନେଉଛି ରାଜନୀତିରୁ। ତ ସନ୍ନ୍ୟାସ ନେଲା ପରେ ସେ ରାଜନୀତିରୁ ଦୂରେଇ ଯାଇଛନ୍ତି।
କିନ୍ତୁ ଅଛନ୍ତି ଏଠି?
ନାଇଁ, ସେ ବାହାରେ ଜାପାନରେ, ମୁଁ ଯେତିକି ଶୁଣିଛି, ବାହାରେ ସେ ରହୁଛନ୍ତି।
ଆଉ ଜଣେ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବିଶେଷ ଦେଖିବାକୁ ମିଳୁନି। ତାଙ୍କର ଭୂମିକା କ'ଣ? 24 ନିର୍ବାଚନ ହାରିବା, ତାପରେ ତାଙ୍କର ମା ହାରିଯିବା ପରେ ସିଏ ହଠାତ୍ ଯେମିତି ଗୋଟେ କୁଆଡ଼େ ଗାୟବ ହେଇଗଲେ, ସେଇ ପ୍ରକାର ଗୋଟେ ମାନେ ପରିସ୍ଥିତି ଦେଖିବାକୁ ମିଳୁଛି ବର୍ତ୍ତମାନ।
ତ ସମୟ ଯେତେବେଳେ ଏଇ ଆମେ ହାରିଯାଇଛୁ, ସେ ତାଙ୍କ କନଷ୍ଟିଚୁଏନ୍ସିରେ ଏବଂ ତାଙ୍କ ମା ଯେଉଁ କନଷ୍ଟିଚୁଏନ୍ସିରେ ଠିଆ ହେଇଛନ୍ତି, ସେଠି ଉପରେ ଅଧିକା ଫୋକସ୍ କରୁଛନ୍ତି।
ମାନେ କାହିଁକି ମନମୋହନ ସାମଲ ସେଠି ହାରିଗଲେ? ଆପଣଙ୍କର ମାନେ ଆପଣଙ୍କର ଅନୁଭବ କ'ଣ ହେଲା ଯେ ଯଦି ଏତେ ଜୋରଦାର ପ୍ରଚାର, ରାଜ୍ୟ ସଭାପତି ସିଏ ଦଳକୁ କ୍ଷମତାକୁ ନେଇ ଆସିଲେ ବୋଲି କୁହାହେଉଛି?
ସେ ଚାନ୍ଦବାଲିର ଲୋକ ନୁହଁ, ମୁଁ ଚାନ୍ଦବାଲିର ମାଟିର ପୁଅ। ଏବଂ ଦ୍ୱିତୀୟ କଥା ହେଉଛି ଡେଭଲପମେଣ୍ଟ, ବିକାଶ ଏବଂ ତା ସହିତ ସାଙ୍ଗଠନିକ ଦକ୍ଷତା। ଏବଂ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, ଆପଣ ଜାଣିଥିବେ, ବାବୁ ତାଙ୍କୁ 7 ମସିହାରେ ନବୀନ ବାବୁ ସେ ରେଭିନ୍ୟୁ ମିନିଷ୍ଟର ଥିଲେ, ଗୋଟେ ଘଟଣା ପାଇଁ ନବୀନ ବାବୁ ତାଙ୍କୁ କାଢ଼ି ଦେଇଥିଲେ ମନ୍ତ୍ରିମଣ୍ଡଳରୁ। ତ ସେଇ ଘଟଣା ମଧ୍ୟ ଆଜି ବି ଲୋକଙ୍କ ମନରୁ ଲିଭିନି। ସେଇ ଘଟଣାଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇକି ରହୁଛି।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ବିଜୁ ଜନତା ଦଳର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ। ଡକ୍ଟର ବ୍ୟୋମକେଶ ରାୟ, ଏଇ ନିକଟରେ ଗୋଟେ ପଲିଟିକାଲ ଷ୍ଟର୍ମ ବା ରାଜନୈତିକ ଝଡ଼ ଦେଖିବାକୁ ମିଳିଲା ଓଡ଼ିଶା ରାଜନୀତିରେ, ତା ପୁଣି ବିଜୁବାବୁଙ୍କୁ ନେଇକି। ବିଜେଡ଼ି କ'ଣ ଅନୁଭବ କଲା ଯେ କାହିଁକି ବିଜୁବାବୁଙ୍କୁ ନେଇକି ଗୋଟେ ଝଡ଼ ହେଲା? ପ୍ରକୃତରେ ଝଡ଼ ତିଆରି ହେବାର ଉଦ୍ଦେଶ୍ୟ ଥିଲା ନା ୟାର ଆଉ କିଛି ଉଦ୍ଦେଶ୍ୟ ଥିଲା ବୋଲି ବିଜେଡ଼ିକୁ ଲାଗୁଛି?
ଦେଖନ୍ତୁ, ଯେବେଠୁ ବିଜେପିର ସରକାର ଆସିଛି ଓଡ଼ିଶାରେ 2024 ପରେ, ବିଜୁବାବୁଙ୍କ ନାଁରେ ଯେତେ ଯୋଜନା ଗୁଡ଼ିକ ଥିଲା, କେବଳ ବିଜୁ ଜ୍ୟୋତିକୁ ଛାଡ଼ିକି ବିଜୁବାବୁଙ୍କ ନାଁ ଯେଉଁଠି ଯେଉଁଠି ଅଛି ସେମାନେ ତାକୁ ହଟେଇଲେ। ପ୍ରଥମ ବର୍ଷ ବଜେଟରେ ହଟେଇଲେ, ସେକେଣ୍ଡ ବର୍ଷ ବଜେଟରେ ବି ବିଜୁବାବୁଙ୍କ ନାଁକୁ ହଟେଇଲେ। ବିଜେପିର ଗୋଟେ ଷ୍ଟ୍ରାଟେଜି, ଓଡ଼ିଶାରେ ବିଜୁବାବୁଙ୍କୁ ଭଲ ପାଉଥିବା ଲୋକ ବହୁତ ଏବଂ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ଏବଂ ନବୀନଙ୍କ ନାଁରେ ଭୋଟ ବ୍ୟାଙ୍କଟା ଅଛି। ତେଣୁ ବିଜୁବାବୁଙ୍କୁ ଜନମାନସରୁ ହଟେଇବା ପାଇଁ ଗୋଟେ ସୁଚିନ୍ତିତ ଚକ୍ରାନ୍ତ ଏବେ ନୁହଁ, 24 ମସିହାରୁ ଯେବେଠୁ ବିଜେପି ସରକାର ଆସିଛି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ସେଇ ଜାଗାରେ ବିଜୁବାବୁଙ୍କୁ ନାଁକୁ ତଳକୁ କରିକି ହରେକୃଷ୍ଣ ମହତାବଙ୍କ ନାଁକୁ ହାଇଲାଇଟ୍ କରିକି ତାଙ୍କୁ ବିଜୁବାବୁଙ୍କୁ ତଳକୁ ରଖାଯାଉଛି ଏବଂ ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି ବା ଭାରତବର୍ଷ ପ୍ରତି ଏବଂ ତାଙ୍କର ଯେଉଁ ଖ୍ୟାତି ରହିଥିଲା ସେକୁ ମଳିନ କରିବା ପାଇଁ ଗୋଟେ ସୁଚିନ୍ତିତ ଚକ୍ରାନ୍ତ ହେଉଛି। ଏବଂ ବର୍ତ୍ତମାନ ଯେଉଁ ନିଶିକାନ୍ତ ଦୁବେ ସାଂସଦ, ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ବିଜେପି ଜାଣିଶୁଣି ବିଜୁବାବୁଙ୍କୁ ନାଁକୁ ଓଡ଼ିଶାର ଜନମାନସରେ ମଳିନ କରିବା ପାଇଁ ତାଙ୍କ ଛବିକୁ ଏଇଟା ଗୋଟେ ସୁଚିନ୍ତିତ ଉଦ୍ୟମ।
ଏଇ ଯେଉଁଟା ଏପିସୋଡ଼ ଦେଖିବାକୁ ମିଳିଲା, ନିଶିକାନ୍ତ ଦୁବେଙ୍କର ବକ୍ତବ୍ୟ, ତାପରେ ବିଜୁ ଜନତା ଦଳର ପ୍ରତିବାଦ, ଓଡ଼ିଶାରେ କଂଗ୍ରେସ ମଧ୍ୟ ପ୍ରତିବାଦରେ ସାମିଲ ହେଲା, ଭାରତୀୟ ଜନତା ପାର୍ଟିର କିଛି ନେତା ମଧ୍ୟ ଆସିକି ମୁହଁ ଖୋଲିଲେ, ବିଜୁ ଜନତା ଦଳରେ ଯେଉଁମାନେ ଥିଲେ, ଯେଉଁମାନେ ଏବେ କହୁଛନ୍ତି ଯେ ସେମାନେ ବିଜୁ ଲିଗାସିର ମାନେ ଉତ୍ତରାଧିକାରୀ ବୋଲି, ସେମାନେ ବି କ'ଣ କିଛି ମୁହଁ ଖୋଲିଲେ, ପ୍ରତିକ୍ରିୟା ଦେଲେ। ଏ ସବୁ ଘଟଣା କ'ଣ ପ୍ରମାଣିତ କଲା?
ଯେଉଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମୋଦିଙ୍କର ଯେଉଁ ଖ୍ୟାତି କମୁଛି, ସେଥିରୁ ବାହାରିବା ପାଇଁ ନିଶିକାନ୍ତ ଦୁବେ ଏ ଘଟଣା, ଆମେରିକା କଥା ଏବଂ ନେହେରୁଙ୍କ କଥା, ତା ସହିତ ବିଜୁବାବୁଙ୍କ କଥା ଯୋଡ଼ିକି ଗୋଟେ କହିବା, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଭୋଟ ଦେଲେ ନାହିଁ ବିଜୁବାବୁଙ୍କ ଆଦର୍ଶ କଥା କହିକି, ସେମାନେ ଗୋଟେ ବାହାନା ଖୋଜୁଥିଲେ ଯେ ଲୋକମାନେ, ସାଧାରଣ ଲୋକମାନଙ୍କ ପାଖରେ ଯେଉଁଭଳି ଭାବରେ ନିନ୍ଦିତ ହେଲେ ଏବଂ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ତାଙ୍କର କ୍ଷୋଭ ଯେ ବିଜୁ ଜନତା ଦଳରୁ ଜିତିକି ଭୋଟ ବିଜେପିକି ଦିଆଯିବ, ସେଥିରୁ ବଞ୍ଚିବା ପାଇଁ ବିଜୁବାବୁଙ୍କ ଲିଗାସି କଥା ଉଠେଇଲେ। ଏବଂ ବିଜୁବାବୁଙ୍କ ଲିଗାସି କଥା ଉଠେଇକି ଦେଖିଥିବେ ସଫଳ ହେଲେ ନାହିଁ। ଏବଂ ଏଇ କଥାରେ ମଧ୍ୟ ଯେଉଁଭଳି ଢଙ୍ଗରେ ବିରୋଧ କରିବା କଥା, ଯେଉଁମାନେ ବିଜୁ ଲିଗାସିର କଥା କହିକି ଭୋଟ ଦେଇନଥିଲେ ସେମାନେ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ତେଣୁ ଲୋକଙ୍କ କ୍ଷୋଭରୁ, ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସେମାନେ ଯେଉଁ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ କରିଥିଲେ, ସେଥିପାଇଁ ସେମାନେ ବିଜୁ ଲିଗାସି କଥା କହୁଥିଲେ।
ବ୍ୟୋମକେଶ ବାବୁ, ପ୍ରକୃତରେ ବିଜୁ ଲିଗାସିର ଉତ୍ତରାଧିକାରୀ କିଏ? ନବୀନ ବାବୁ ଉତ୍ତରାଧିକାରୀ ନା ବିଜୁ ଜନତା ଦଳର ବର୍ତ୍ତମାନ ନେତାମାନେ ଉତ୍ତରାଧିକାରୀ, ନା ବିଜୁ ଜନତା ଦଳ ବାହାରେ ଥିବା କିଛି ନେତା କହୁଛନ୍ତି ଯେ ଆମେ ବି ବିଜୁ ବାବୁଙ୍କର ଉତ୍ତରାଧିକାରୀ ବା ତାଙ୍କ ଲିଗାସିର ଆମେ ଉତ୍ତରାଧିକାରୀ ବୋଲି? ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଏମାନେ ମାନେ ପ୍ରଭାତ ତ୍ରିପାଠୀ, ଏମାନେ ସବୁ ମାନେ ବିଜୁ ବାବୁଙ୍କ ପାଇଁ କାନ୍ଦୁଛନ୍ତି ଯେ ସେମାନେ ହେଉଛନ୍ତି ବିଜୁ ଲିଗାସିର ଉତ୍ତରାଧିକାରୀ ବୋଲି।
ଦେଖନ୍ତୁ, ବିଜୁ ଲିଗାସିର କୌଣସି ଗୋଟେ ବାଉଣ୍ଡ୍ରି ନାହିଁ। ବିଜୁବାବୁ ପ୍ରଥମେ କଂଗ୍ରେସରେ ଥିଲେ, ତାପରେ ଜନତା ଦଳକୁ ଆସିଥିଲେ। ତେଣୁ କଂଗ୍ରେସରେ ମଧ୍ୟ ତାଙ୍କର ଫଲୋଅର୍ସ ଆଉ ଭଲ ପାଉଥିବା ଲୋକ ଅଛନ୍ତି ଏବଂ ଅନ୍ୟ ଦଳରେ ମଧ୍ୟ ଅଛନ୍ତି। ତେଣୁ ବିଜୁବାବୁଙ୍କୁ ଗୋଟେ ଲିମିଟ୍, ଗୋଟେ ଦଳ ଭିତରେ ବାନ୍ଧିବା ବା ଲୋକଙ୍କର ଯେଉଁ ଭଲ ପାଇବା ଅଛି, ସେଇଟା ଗୋଟେ ବିଜୁ ଜନତା ଦଳର ଲୋକ ଯେ କେବଳ ଭଲ ପାଆନ୍ତି ସେ କଥା ନୁହଁ, ଓଡ଼ିଶାବାସୀ ଭଲ ପାଆନ୍ତି। ତେଣୁ କିନ୍ତୁ ଏଇ ଯେଉଁ ଭୋଟ ଦେଇକି କହିଲେ ଆମେ ବିଜୁ ଲିଗାସିର କଥା ଯେଉଁ କହିଲେ, ସେଇଟା ଗୋଟେ ଛଳନା ଥିଲା।
କାହାର? ଦିଲ୍ଲୀପ ରାୟଙ୍କର, ବୈଜୟନ୍ତ ପଣ୍ଡାଙ୍କର, ଏମାନେ ସମସ୍ତେ ତ ବିଜୁବାବୁଙ୍କ ଲାଗି ଖାଲି ଫାଳ ଫାଳ ଲେଖିଲେ ସୋସିଆଲ ମିଡ଼ିଆରେ।
ସିଏ ଲେଖିବା, ଭଲ ପାଇବା, ସେଇଟା ଠିକ୍ ଅଛି, କିନ୍ତୁ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ମୁଁ ତାଙ୍କ କଥା କହୁଛି, ଯେଉଁମାନେ ବି ସେତେବେଳେ ବିଜୁ ଲିଗାସିର କଥା କହିକି କ୍ରସ୍ ଭୋଟିଂ କଲେ, ସେମାନେ ଏଇଟା ଛଳନା କରିଥିଲେ ଓଡ଼ିଶାବାସୀଙ୍କୁ। ତାଙ୍କର ଯେଉଁ କୃତକର୍ମ ବା ଯେଉଁ କ୍ରସ୍ ଭୋଟିଂ କରିଥିଲେ, ସେଇଟାକୁ ଲୁଚେଇବା ପାଇଁ ସେ ବିଜୁବାବୁଙ୍କ କଥାଟାକୁ ଆଗକୁ ଆଣିକି ଥୋଇଲେ। କିନ୍ତୁ ଓଡ଼ିଶାବାସୀ ଜାଣିଲେ ଯେ କ୍ରସ୍ ଭୋଟିଂ କାହିଁକି ହେଇଥିଲା, ଘୋଡ଼ା ବେପାର କାହିଁକି ହେଇଥିଲା, ଏକଥା ଓଡ଼ିଶାବାସୀ ଜାଣିଲେ।
2024 ନିର୍ବାଚନ ପୂର୍ବରୁ ଏଇ କଥା ବିଭିନ୍ନ ଗଣମାଧ୍ୟମରେ ବି ଆଲୋଚିତ ହେଇଛି ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ପୋଷ୍ଟରରୁ ହଠାତ୍ ବିଜୁବାବୁ ଗାୟବ ହେଇଗଲେ, ତାଙ୍କ ଫଟୋ ଦେଖିବାକୁ ମିଳିଲା ନାହିଁ। ପୁଣି ପରବର୍ତ୍ତୀ ସମୟରେ କୋର୍ସ କରେକ୍ସନ୍ ବିଜେଡ଼ି ପକ୍ଷରୁ କରାଗଲା, ବିଜୁବାବୁଙ୍କ ଫଟୋ ଫେରିଲା। ସେତେବେଳେ ନବୀନ ବାବୁଙ୍କ ଫଟୋ ଥିଲା, ଭି.କେ ପାଣ୍ଡିଆନଙ୍କ ଫଟୋ ଥିଲା, କିନ୍ତୁ ବିଜୁବାବୁଙ୍କର ବିଭିନ୍ନ ପୋଷ୍ଟରରେ ଫଟୋ ନଥିଲା। ତ ଇଏ ବି ଗୋଟେ ଧାରଣା ତିଆରି କଲା, ବୋଧହୁଏ ବିଜୁବାବୁଙ୍କୁ ଛାଡ଼ିକି ବିଜେଡ଼ି ଆଗକୁ ବଢ଼ିବାକୁ ଚାହୁଁଛି।
ନାଇଁ, ଏଇଟା ଭୁଲ କଥା। ମୁଁ ତ ନିଜେ ନିର୍ବାଚନ ଲଢ଼ୁଥିଲି। ମୋତେ ଯେଉଁ ପାର୍ଟିରୁ ପୋଷ୍ଟର ଦିଆଯାଇଥିଲା, ସେଥିରେ ବିଜୁବାବୁଙ୍କ ଫଟୋ ଥିଲା।
କିନ୍ତୁ କିଛି ଲୋକ ତ ଲଗେଇଥିଲେ, ବିଜୁବାବୁଙ୍କ ଫଟୋ ନଥିଲା ସେଥିରେ।
ଶୁଣନ୍ତୁ, ସେଟା 4-5 ପ୍ରକାର ଫଟୋ ଆସିଥିଲା ପୋଷ୍ଟର। ତ 4-5 ପ୍ରକାର ପୋଷ୍ଟର ଭିତରୁ ମୁଁ ଦେଖିବାରେ ସବୁଥିରେ ବିଜୁବାବୁଙ୍କ ଫଟୋ ଥିଲା, କିନ୍ତୁ ଅନ୍ୟମାନଙ୍କର ଫଟୋ ବି ଥିଲା। ବିଜୁବାବୁଙ୍କ ଫଟୋ ପାର୍ଟି ସବୁବେଳେ ରଖିଛି, ରଖିବ ମଧ୍ୟ। ନ ରଖିବାର କାରଣ କ'ଣ? ବିଜୁବାବୁଙ୍କୁ ଓଡ଼ିଶାର ଲୋକମାନେ ଭଲ ପାଆନ୍ତି, ତାଙ୍କ ନାଁରେ ଲୋକମାନେ ଭୋଟ ଦେଉଛନ୍ତି। ତ ତାଙ୍କ ନ ରଖିକି ବିଜୁ ଜନତା ଦଳ ଏ ବୋକାମି କେବେ କରିବ
ସେତେବେଳେ ଯୋଉ ପୋଷ୍ଟରରେ ନଥିଲା, କାହିଁକି ନଥିଲା ଏବଂ ପରେ ପୁଣି ସେଠି ଦେଖିବାକୁ
ସେଇଟା ଗୋଟେ ନ୍ୟାରେଟିଭ୍ ସୃଷ୍ଟି କରାଗଲା, ଗୋଟେ ମିଛକୁ 50 ଲୋକଙ୍କ ଆଗରେ କହିକି। ଏକଥା ବିଧାନସଭାରେ ମଧ୍ୟ ଉଠୁଛି, ବିଜୁବାବୁଙ୍କ ଫଟୋ କାହିଁକି ନଥିଲା। ତ ମୁଁ ଯେଉଁ ପୋଷ୍ଟର ପାଇଥିଲି, ମୋ ପୋଷ୍ଟର ଏବଂ ମୁଁ ଯେଉଁ ଅନ୍ୟ ପାଖ ମୋ ଜିଲ୍ଲାର ଯେଉଁ ପାଖ ନିର୍ବାଚନ ମଣ୍ଡଳୀ, ସବୁଠି ବିଜୁବାବୁଙ୍କ ଫଟୋ ଥିଲା। ଯେଉଁଠି ନବୀନଙ୍କ ଫଟୋ ଅଛି, ସେଠି ବିଜୁବାବୁଙ୍କ ଫଟୋ ରହିବାଟା କମ୍ପଲସରି।
ଯେଉଁ କଥାଟି କୁହାଗଲା ଯେ ବିଜୁ ବାବୁଙ୍କ ଛାଇରୁ ବିଜେଡି ହଟିବାକୁ ଚାହୁଁଛି, ନବୀନ ବାବୁଙ୍କୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛି, ବିଜୁ ଲିଗାସି କଥା ନ କହିକି ନବୀନିଜିମ୍ କଥା ପ୍ରଚାର କରାଗଲା।
ଦେଖନ୍ତୁ, ନବୀନ ବାବୁ ଯେତେବେଳେ 25 ବର୍ଷ ଓଡ଼ିଶାକୁ ଶାସନ କରିଛନ୍ତି, ତ ନବୀନିଜିମ୍ ମଧ୍ୟ ଅଛି। ବିଜୁବାବୁଙ୍କ ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ପୁତ୍ର ହେଉଛନ୍ତି ନବୀନ ବାବୁ। ତେଣୁ ତାଙ୍କର ଯେଉଁ ଏରା, ସେ ଶାସନ କାଳ ଭିତରେ ଅନେକ କଥା ବି କରିଛନ୍ତି, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର ସେ କରିଛନ୍ତି। ତେଣୁ ନବୀନିଜିମ୍ ମଧ୍ୟ ଗୋଟେ ଦୀର୍ଘ 2.5 ଦଶନ୍ଧିର ଯେଉଁ ଯାତ୍ରାରେ ସେ ଆପେ ଆପେ ଲୋକ ନବୀନିଜିମ୍ କଥାଟା ଉଠାଉଛନ୍ତି। କିନ୍ତୁ ଉଭୟ ମୁଁ କହିବି ଯେ ବିଜୁବାବୁ ଯାହା କରିଥିଲେ, ଓଡ଼ିଶା ଜାତି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ନବୀନ ବାବୁ ସଠିକ୍ ଢଙ୍ଗରେ ଓଡ଼ିଶାକୁ ନେଇକି ଥୋଇଛନ୍ତି। ଏବଂ ଦେଖୁଥିବେ, ଓଡ଼ିଶା କେବଳ ଅର୍ଥନୀତି ନୁହଁ, ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ହେଉ, ରାସ୍ତାଘାଟ ନିର୍ମାଣ କଥା ହେଉ, କୃଷି କର୍ମଣ ପୁରସ୍କାର କଥା ହେଉ, ଏମିତି ଅନେକ କଥାରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର ଏବଂ ଜାତିସଂଘରୁ ମଧ୍ୟ ପ୍ରଶଂସା କରିଛି ତେଣୁ ନବୀନଙ୍କର କାର୍ଯ୍ୟକୁ। ତ ସିଏ ଗୋଟେ ଏଇ 2.5 ଦଶନ୍ଧି 3 ଦଶନ୍ଧିର କଥା। ତେଣୁ ନବୀନ ବାବୁ ତାଙ୍କ ସମୟର ସମୟକୁ ଠିକ୍ ଭାବରେ ସଦୁପଯୋଗ କରିଛନ୍ତି, ଯେଉଁଟା ନୀତି ଆୟୋଗ କହୁଛନ୍ତି ଯେ ଗୋଟେ ଦୁର୍ବଳ ଅର୍ଥନୀତିରୁ ଆଣିକି ଗୋଟେ ସବଳ ଅର୍ଥନୀତିରେ ଯଦି ଓଡ଼ିଶାକୁ କିଏ ପହଞ୍ଚେଇଛନ୍ତି, ସେ ହେଉଛନ୍ତି ନବୀନ ବାବୁ।
ବ୍ୟୋମକେଶ ବାବୁଙ୍କ ଭଳି ଯୁବ ନେତାଙ୍କୁ ଯଦି ମୁଁ ପଚାରେ ଯେ ବିଜୁ ବାବୁଙ୍କୁ ବିଜେଡି ଆଜି ଦିନରେ ଛାଡ଼ିପାରିବ? ବିଜୁ ବାବୁଙ୍କୁ ଛାଡ଼ିକି କେବଳ ନବୀନ ବାବୁଙ୍କୁ ନେଇକି ଆଗକୁ ବଢ଼ିପାରିବ?
ବିଜୁବାବୁଙ୍କ ସୁପୁତ୍ର ହେଉଛନ୍ତି ନବୀନ ବାବୁ। ମୁଁ କହିଲି ଯେ ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ସନ୍ତାନ। ତେଣୁ ବିଜୁବାବୁଙ୍କ ନାଁରେ ଆମ ଦଳ ଗଠନ କରାହେଇଛି, ବିଜୁ ଜନତା ଦଳ। ତେଣୁ ବିଜୁବାବୁଙ୍କୁ ଛାଡ଼ିବା ନ ଛାଡ଼ିବାର କୋଶ୍ଚିନ୍ ହିଁ ଉଠୁନି। ବିଜୁବାବୁଙ୍କ ଆଦର୍ଶକୁ ନେଇକି ବିଜୁ ଜନତା ଦଳ ଗଠନ କରାଯାଇଛି। ତେଣୁ ବିଜୁ ଜନତା ଦଳ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି, ସେମାନେ ବିଜୁବାବୁଙ୍କୁ ଛାଡ଼ିବାର କୋଶ୍ଚିନ୍ କେଉଁଠି ଉଠୁଛି? ବିଜୁବାବୁ ବିଜୁ ଜନତା ଦଳର ଆଦର୍ଶ ଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏବଂ ନବୀନ ବାବୁ ତାଙ୍କର ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କ ବାପାଙ୍କ ସ୍ୱପ୍ନକୁ, ବିଜୁବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ନିଜେ ତ ତାଙ୍କ ପରିବାର ନିଜେ ବାହା ହେଇନାହାନ୍ତି କି ତାଙ୍କ ପରିବାର ନାହାନ୍ତି, ଏକା ଗୋଟେ ସାଧନା, ଏଇ 24 ବର୍ଷର ସାଧନା ସେ କରିଥିଲେ, ଯେଉଁଟା ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସେଇଟା ବାସ୍ତବ ରୂପରେ ଚୂଡ଼ାନ୍ତ ରୂପ ନେଇକି ଆଗକୁ ଆସିଛି ଏବଂ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଆଗରେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛି।
ବ୍ୟୋମକେଶ ବାବୁ, ବିଜୁ ଜନତା ଦଳର ରାଜନୀତିକୁ ନେଇକି ଏବେ ଅଧିକ ଚର୍ଚ୍ଚା ଏଇଥିପାଇଁ ଯେ ଗୋଟେ ରାଜ୍ୟସଭା ନିର୍ବାଚନ ଏବେ ସରିଲା। ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳିଲା ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କିଛି ବିଧାୟକ ଚ୍ୟାଲେଞ୍ଜ କଲେ, ଯେମିତି ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ପୂର୍ବରୁ ନିଲମ୍ବିତ ହୋଇଥିବା ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଏବଂ ତାଙ୍କ ସହିତ ଆଉ ଦୁଇ ତିନି ଜଣ ବିଧାୟକ ବି ସାମିଲ ହୋଇଗଲେ। ଏଇଟା ବିଜୁ ଜନତା ଦଳକୁ କ୍ଷତି ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ତିଆରି କଲା ନା ନାହିଁ?
ଦେଖନ୍ତୁ, ଆମେ ତ ବିରୋଧୀ ଦଳରେ ଅଛୁ, ତେଣୁ ଦୁଇ ଚାରି ଜଣ ବିଧାୟକ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି, ଦେଖନ୍ତୁ, ସେ ବିଜୟ ମହାପାତ୍ରଙ୍କ ପୁଅକୁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କଲେ। ବହୁତ ଲୋକ ତା କାରଣ ଖୋଜିଲେ କ'ଣ ପାଇଁ ନବୀନ ବାବୁ ସସ୍ପେଣ୍ଡ କଲେ। ନିଜେ ବିଜୟ ମହାପାତ୍ର ତାଙ୍କ ବକ୍ତବ୍ୟରେ ଗଣମାଧ୍ୟମ ଆଗରେ ରଖିଲେ ଯେ ଆମେ 3 ମାସ ହେଲା ଏକ୍ସରସାଇଜ କରୁଥିଲୁ କେମିତି ଜିତେଇବୁ ଦିଲ୍ଲୀପ ରାୟଙ୍କୁ, ଅର୍ଥାତ୍ ବିଜେପି କ୍ୟାଣ୍ଡିଡେଟ୍କୁ କେମିତି ସେ ଜିତେଇବେ, ସେଥିପାଇଁ ସେ ରଣନୀତି ପ୍ରସ୍ତୁତ କରୁଥିଲେ ୱିଦାଉଟ୍ ନବୀନଙ୍କ ଆପ୍ରୁଭାଲରେ। ଏବଂ ଏହାର ପ୍ରମାଣ ମଧ୍ୟ ଗୋଟେ ଭିଡ଼ିଓ ନବୀନଙ୍କ ପାଖରେ ଅଛି। ତାଙ୍କ ପୁଅକୁ ସସ୍ପେଣ୍ଡ କରିବା ପାଇଁ ବହୁତ ଲୋକ ସେତେବେଳେ ଜାଣିବାକୁ ଚାହୁଁଥିଲେ ଯେ କ'ଣ ପାଇଁ ସସ୍ପେଣ୍ଡ କରାଗଲା ଏବଂ ତାଙ୍କ ପୁଅ ଅନ୍ୟ ବିଧାୟକମାନଙ୍କୁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା କଥା ହେଉ କିମ୍ବା ବିଜେପି ଆଡ଼କୁ ଆକର୍ଷିତ କରିବା କଥା ହେଉ, ସେ ଗୋଟେ ନିରନ୍ତର ଉଦ୍ୟମ ଜାରି ରଖିଥିଲେ ନବୀନ ବାବୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ, ଯେଉଁଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ତାର ପ୍ରମାଣ ନିଜେ ତାଙ୍କ ବାପା ବିଜୟ ମହାପାତ୍ର, ଯେ ସିନିୟର ଲିଡର, ସେ ନିଜେ ଏ ପ୍ରମାଣ କଲେ ଯେ 3 ମାସ ତଳୁ ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ।
ତାମାନେ ମୁଁ ଯଦି ପଚାରେ ଯେ ବିଜୟ ମହାପାତ୍ରଙ୍କ ପୁଅକୁ ସସ୍ପେଣ୍ଡ କରିବା ନିଷ୍ପତ୍ତି ଯଥାର୍ଥ ଥିଲା ଏବଂ ସେ ନେଇକି ପ୍ରମାଣ ବିଜେଡି ପାଖରେ ଥିଲା?
ହଁ, ନିଶ୍ଚିତ ଭାବରେ ପ୍ରମାଣ ବିଜେଡ଼ି ପାଖରେ ଥିଲା ଏବଂ ନିଷ୍ପତ୍ତି ଯଥାର୍ଥ ଥିଲା। ଆଜି ମୁଁ ଦଳରେ କାର୍ଯ୍ୟ କରୁଛି। ମୁଁ ଯଦି ଦଳ ସହିତ ବିଶୃଙ୍ଖଳିତ ଆଚରଣ କରିବି ବା ଦଳ ସହିତ ବ୍ୟାକଷ୍ଟାବିଂ ଦଳକୁ କରିବି ବା ଦଳର ସ୍ୱାର୍ଥରେ କ୍ଷତି କରୁଥିବା ଭଳିଆ କାମ ଯଦି ମୁଁ ବି କରିବି, ନବୀନ ବାବୁ ମୋତେ ବି ସସ୍ପେଣ୍ଡ କରିବା ଉଚିତ। ତେଣୁ ଯିଏ ଦଳ ବିରୁଦ୍ଧରେ ଯିବ, ସେ କେବଳ ବିଜୟ ମହାପାତ୍ରଙ୍କ ପୁଅ କଥା ମୁଁ କହୁନି, ଯେଉଁମାନେ ବି ଦଳ ବିରୁଦ୍ଧରେ ଯାଇଛନ୍ତି, ଯାହା ଇତିହାସ କହୁଛି ଯେ ସେମାନେ ତିଷ୍ଠି ପାରିନାହାନ୍ତି ରାଜନୀତିରେ। ତାଙ୍କ ଯେତେ ଚେଷ୍ଟା କଲେ ବି ସେମାନେ ତାଙ୍କ ରାଜନୈତିକ ଗଣିତ ସବୁ ଭୁଲ ହେବ ଏବଂ ସେମାନେ ଚିତପଟାଙ୍ଗ ମାରିବେ ରାଜନୀତିରେ ଏବଂ ଖତ ହେଇଯିବେ।
ନାଇଁ, ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା ନିଷ୍ପତ୍ତିକୁ ଯଥାର୍ଥ କହୁଛନ୍ତି, ସନାତନ ମହାକୁଡ଼ଙ୍କୁ ସସ୍ପେଣ୍ଡ କରିବା କଥାକୁ ଆପଣ ଯଥାର୍ଥ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଦେବୀରଞ୍ଜନ ତ୍ରିପାଠୀ, ଯିଏ କହୁଥିଲେ ଯେ ବିଜୁ ଜନତା ଦଳ ସପକ୍ଷରେ ତାଙ୍କର ମତ ରହିବ, ନବୀନ ବାବୁଙ୍କୁ ବ୍ୟତୀତ ସେ ଆଉ କାହାକୁ ନେତା ବୋଲି ମାନନ୍ତିନି, ଦେବୀ ତ୍ରିପାଠୀ କାହିଁକି ଏ ପ୍ରକାର ନିଷ୍ପତ୍ତି ନେଲେ ଦଳ ବିରୋଧରେ ଯିବା ପାଇଁ, ନବୀନଙ୍କ ବିରୋଧରେ ଯିବା ପାଇଁ? ନା ସିଏ ବିଜୟ ମହାପାତ୍ରଙ୍କ ଦ୍ୱାରା ପ୍ରଭାବିତ ହେଲେ କି?
ନିଶ୍ଚିତ ଭାବରେ ଦେବୀରଞ୍ଜନ ତ୍ରିପାଠୀ
ବହୁତ କ୍ଲୋଜରୁ ଆପଣ ତାଙ୍କୁ ଦେଖିଛନ୍ତି ଏବଂ କାମ କରିଛନ୍ତି ତାଙ୍କ ସହିତ।
ମୋର ବହୁତ କ୍ଲୋଜ୍। ମୁଁ ଯେତେବେଳେ ଯୁବ ଜନତା ସଭାପତି ଥିଲି, ସେତେବେଳେ ସେ ଛାତ୍ର ଜନତା ସଭାପତି ଥିଲେ। ତେଣୁ ଆମେ ମିଶିକି ବହୁତ କାମ କରିଛୁ। ସେ ଛୋଟବେଳୁ କଟକରେ ମୁଁ ରାଜନୀତି, ଛାତ୍ର ରାଜନୀତି କରୁଥିଲି, ସିଏ ବି କରୁଥିଲେ, ତ ବହୁତ କ୍ଲୋଜ୍ ମୋର। ତାଙ୍କ ଯିଏ ବାପାମାନେ ରହିଲେ, ସେ ସୌଭିକ ବିଶ୍ୱାଳ ହୁଅନ୍ତୁ କି ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ତାଙ୍କ ବାପାମାନେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ଏ କଥା ନିଜେ ବିଜୟ ମହାପାତ୍ର ମଧ୍ୟ, ଦିଲ୍ଲୀପ ରାୟ ମଧ୍ୟ କହିଛନ୍ତି ଯେ ଦୁଇ ପ୍ରଭାତଙ୍କ ସହିତ ମୁଁ ଦୀର୍ଘ ଦିନ ହେଲା ଟଚ୍ରେ ଥିଲି।
ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ।
ତ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବାରି ହେଉଥିଲା ଏବଂ ସେମାନେ ତାଙ୍କ ପୁଅମାନଙ୍କୁ ପ୍ରଭାବିତ କରି ଭୋଟଟାକୁ ଦେଲେ ଏବଂ ସେଥିରୁ ବଞ୍ଚିବା ପାଇଁ ବିଜୁ ଲିଗାସି କଥା ଉଠେଇଲେ, ଅନ୍ୟମାନଙ୍କ ନାଁକୁ ବି ଆଣୁଛନ୍ତି ଚର୍ଚ୍ଚାକୁ। କିନ୍ତୁ ଏଇଟା ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ଯେଉଁ ଘୋଡ଼ା ବେପାରଟା ହେଲା, ବଦନାମୀରୁ ବଞ୍ଚିବା ପାଇଁ ସେ ଏଭଳି କଥା କହୁଛନ୍ତି। କିନ୍ତୁ ଯଦି ସତ କଥା ଆମେ ଦେଖିବା ଯେ ଦୀର୍ଘ ଦିନ ଧରି ସେ ଏଇ ପ୍ରକାର ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ।
ମାନେ ଆପଣ କହୁଛନ୍ତି ଯେ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ସହିତ ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ବହୁତ ଦିନ ଧରିକି ଆଲୋଚନା କରୁଥିଲେ?
ହଁ, ଏକଥା ମୁଁ କହୁନି, ଏକଥା ଦିଲ୍ଲୀପ ରାୟ ନିଜେ ମାନିଛନ୍ତି ଯେ ସେ କହିଛନ୍ତି ଯେ ଦୁଇ ପ୍ରଭାତଙ୍କ ସହିତ ଏବଂ ଆର୍ କେ ଜେନାଙ୍କ ସହିତ ଦୀର୍ଘ ଦିନ ଧରି ସେ ସମ୍ପର୍କରେ ଥିଲେ। ତେଣୁ ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଥିଲେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ କଥା ହଉ କି ରାଜ୍ୟସଭା ଇଲେକ୍ସନରେ ବିଜୁ ଜନତା ଦଳର ସମ୍ମାନ କିଭଳି ହାନି ହେବ, କ୍ରସ୍ ଭୋଟିଂ କିଭଳି ଭାବରେ ହେବ, ସେମାନେ ଷଡ଼ଯନ୍ତ୍ର କରୁଥିଲେ।
ତାହେଲେ କ୍ରସ୍ ଭୋଟିଂ ପାଇଁ ବା ଘୋଡ଼ା ବେପାର ପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ କାହାକୁ ଦାୟୀ କରିବେ?
ମୁଁ ତ ସମ୍ପୂର୍ଣ୍ଣ ଦାୟୀ କରିବି ଯେଉଁ ନେତାମାନେ ବିଜୁ ଜନତା ଦଳରୁ ଟିକେଟ୍ ପାଇକି ଜିତିଥିଲେ, ତାଙ୍କ ବିବେକକୁ ମୁଁ ଦାୟୀ କରିବି।
ମାନେ ଦେବୀରଞ୍ଜନ ତ୍ରିପାଠୀ ଆଉ ସୌଭିକ ବିଶ୍ୱାଳଙ୍କ ଭଳି ବ୍ୟକ୍ତିଙ୍କୁ?
ତାଙ୍କ ବିବେକ କେମିତି କହିଲା ଯେ ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ, ସେ ତ କେବଳ ନିଜେ ବିକ୍ରି ହେଇନାହାନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମଧ୍ୟ ବିକ୍ରି କରିଦେଲେ ଏଇ ଘୋଡ଼ା ବେପାରରେ।
ମାନେ ଆପଣଙ୍କର ଅନୁମାନ ହେଉଛି ବ୍ୟୋମକେଶ ବାବୁ ଯେ ଅରବିନ୍ଦ ମହାପାତ୍ର କୁହନ୍ତୁ, ସୌଭିକ ବିଶ୍ୱାଳ କୁହନ୍ତୁ, ଦେବୀରଞ୍ଜନ ତ୍ରିପାଠୀ କୁହନ୍ତୁ, ଏମାନେ ସମସ୍ତେ କିଛି ନା କିଛି ମାନେ ଲୋଭର ବଶବର୍ତ୍ତୀ ହେଇଛନ୍ତି ଦିଲ୍ଲୀପ ରାୟଙ୍କ ଦ୍ୱାରା?
କି କିଛି ନା କିଛି ନୁହଁ, ସିଧାସଳଖ ଘୋଡ଼ା ବେପାର ହେଇଛି, ପଇସା କାରବାର ମଧ୍ୟ ହେଇଛି।
କିଛି ଖବର ଅଛି ଯେ ନିର୍ଦ୍ଦିଷ୍ଟ କେତେ ପଇସା ହେଇପାରେ? ଯେମିତି ଗୋଟେ ଆଲୋଚନା କରାଯାଉଥିଲା 8-10 କୋଟି ଟଙ୍କା ଲେଖା ଯାଉଛି ବୋଲି ଭୋଟକୁ।
ହଁ, ମୋ ପାଖରେ ବି ସେ ଖବର ଅଛି।
କ'ଣ ଅଛି ଖବର?
ଯେ ଟଙ୍କା ବଦଳରେ ସେମାନେ ଭୋଟ ଦେଇଛନ୍ତି।
ମାନେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ ଏମାନେ ବି ଟଙ୍କା ବଦଳରେ ଭୋଟ ଦେଇଛନ୍ତି?
ସମସ୍ତେ।
ବିଜେଡି ଯେତେ ଜଣ ଯାଇଛନ୍ତି?
ଯେତେ ଜଣ ଯାଇଛନ୍ତି, କେହି ଗୋଟେ ମାନେ ମହାନତା ବା ବଦାନ୍ୟତା ଦେଖେଇକି ବିଜେପି କି ନରେନ୍ଦ୍ର ମୋଦିକି ଦେଇନାହାନ୍ତି ଭୋଟ। ଏମାନେ ସବୁ ବିକ୍ରି ହେଇକି ଦେଇଛନ୍ତି। ମୋର ଖାଲି ତାଙ୍କୁ ଗୋଟେ ପ୍ରଶ୍ନ, ଯଦି ସେମାନେ ଏଇ ଭିଡ଼ିଓଟି ଦେଖୁଥିବେ, ତାଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ଯଦି ଆପଣ ବିଜୁ ଲିଗାସିର କଥା କହୁଛନ୍ତି କିମ୍ବା କୌଣସି କାରଣରୁ ଆପଣ ଦଳ ଉପରେ ରାଗି ଥାଇପାରନ୍ତି, ଏଇଟା ତ କାରଣ ସେମାନେ କହୁଛନ୍ତି, ତ ଭୋଟ ଦାନରୁ ବିରତ କାହିଁ ରହିଲେନି? ଭୋଟ ଦାନରୁ ବିରତ ରହିଥାନ୍ତେ ଯଦି ଦଳର ଆଇଡ଼ିଓଲୋଜି ସହିତ ଖାପ ଖୁଆଇ ପାରିଲେନି କି ଦଳର କୌଣସି ଷ୍ଟ୍ରାଟେଜି ବା ଦଳର କୌଣସି ଷ୍ଟେପ୍, ଯେଉଁ କଂଗ୍ରେସ ଆମେ ମିଶିକି ଗୋଟେ ପ୍ରାର୍ଥୀକୁ ସପୋର୍ଟ କରାଯାଉଥିଲା, ଏମିତି ବିଭିନ୍ନ କଥା ସେମାନେ କହୁଛନ୍ତି। ଚାହିଁଥିଲେ ଦଳ ତ ଆବଷ୍ଟେନ୍ ରହିଯାଇ ପାରିଥାନ୍ତେ। କାହିଁକି ମାନେ ଆବଷ୍ଟେନ୍ ନ ରହି ବା ଭୋଟ ଦାନରୁ ବିରତ ନ ରହି ସେମାନେ ଭୋଟ ଦେବାଟାକୁ କାହିଁ ମୁଁ ସହଜରେ ଏଇଟା ମୋର ହଜମ ହେଉନି।
ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯଦି ଚେଷ୍ଟା କରନ୍ତି ବିଜେଡିକୁ ଭାଙ୍ଗିବା ପାଇଁ, ଭାଙ୍ଗି ପାରିବେ ନା ନାହିଁ?
ବିଜୟ ମହାପାତ୍ର କେବେଠୁ ଦଳରୁ ବିଦା ହେଇଥିଲେ।
2000 ମସିହାରୁ ଗଲେଣି।
ସେବେଠାରୁ ସେ ବିଧାୟକ ଆଉ ହେଇପାରି ନାହାନ୍ତି। ବହୁତ ଥର ଠିଆ ହେଇଛନ୍ତି, ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ହେଇପାରି ନାହାନ୍ତି। ଏଇଥର ପୁଣି ନବୀନ ବାବୁଙ୍କ ଆଶୀର୍ବାଦରୁ ତାଙ୍କ ପୁଅ ହେଇଥିଲେ, କିନ୍ତୁ ସେ ନିଜ ହାତରେ ନିଜ ପୁଅର କ୍ୟାରିୟରକୁ ଖତମ କଲେ। ଏଇ ଯେଉଁ ବାପାମାନଙ୍କ ନିର୍ଦ୍ଦେଶରେ ପୁଅମାନେ ସବୁ ଭୋଟ ଦେଇଛନ୍ତି, ସେ ବାପାମାନେ ତାଙ୍କ ପୁଅଙ୍କ କ୍ୟାରିୟରକୁ ଖତମ କରିଦେଲେ। ଆଟଲିଷ୍ଟ ଗୋଟେ କଳଙ୍କ ଲାଗିଲା, ବେଇମାନର କଳଙ୍କ, ଯେଉଁଟା ବାପାମାନେ ଚାହିଁଲେ ପୁଅଙ୍କ ଦେହରୁ ଲିଭେଇ ପାରିବେ।
ମାନେ ଆପଣ କ'ଣ ସ୍ପଷ୍ଟ ଭାବରେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ ଏମାନଙ୍କୁ ବେଇମାନ ବୋଲି କହିବେ?
ଦଳ ସହିତ ବେଇମାନି କରିଛନ୍ତି।
ସେମାନେ ତେଣୁ ତାଙ୍କୁ ବେଇମାନ ବୋଲି ବି ବିଜେଡି କହିବ?
ଭୋଟ ଦେଲେ। ବିଜେଡି କ'ଣ, ସାଧାରଣ ଲୋକମାନେ କହୁଛନ୍ତି ଯେମାନେ ଦଳ ସହିତ ବେଇମାନି କରୁଛନ୍ତି ବୋଲି।
ଗୋଟେ ମୁଁ ଦେଖୁଥିଲି ମାନେ ଆପଣଙ୍କର ଗୋଟେ ବକ୍ତବ୍ୟ କିଛି ଟେଲିଭିଜନ ଚ୍ୟାନେଲରେ ଯେ ଯେଉଁମାନେ ଦଳ ବିରୋଧରେ ଯାଇଛନ୍ତି, ଲୋକ ସେମାନଙ୍କୁ ଗ୍ରହଣ କରିବେନି, କନଷ୍ଟିଟ୍ୟୁଏନ୍ସିରେ ପୂରେଇ ଦେବେନି, ଏ କଥା ଆପଣ କହୁଥିଲେ। ଇଏ କ'ଣ ହବ?
ହଁ, ନିଶ୍ଚିତ ଭାବରେ। ମୁଁ ଯଦି ଆଜି ଭୋଟ ଦେଇଥାନ୍ତି ବି, କ୍ରସ୍ ଭୋଟିଂ କରିଥାନ୍ତି, ମୋ ଏରିଆର ଲୋକମାନେ ମୋତେ ଛିଛାକର କରିଥାନ୍ତେ। ଯେ ଗୋଟେ ରିଜନ୍ ରହିବା ଦରକାର, ମୁଁ କ'ଣ ପାଇଁ ଯାଇକି ବିଜେପି କ୍ୟାଣ୍ଡିଡେଟ୍କୁ ଭୋଟ ଦେବି? ଦିଲ୍ଲୀପ ରାୟ ତ ବିଜେପିରେ ଅଛନ୍ତି। ଦିଲ୍ଲୀପ ରାୟ ବିଜୁ ଲିଗାସିର କଥା କହୁଛନ୍ତି, ତାପରେ ବିଜେପିକୁ ଆସିଲେ, ତା ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ଜନତା ଦଳରେ ଥିଲେ। ତେଣୁ ସିଏ ବିଭିନ୍ନ ବିଜୁଙ୍କ ଆଦର୍ଶ କଥା କହିକି ବିଭିନ୍ନ ଦଳକୁ ବିଭିନ୍ନ ସମୟରେ ଯାଇଛନ୍ତି। ତେଣୁ ଯେଉଁମାନେ କହୁଛନ୍ତି ଯେ କଂଗ୍ରେସ ସହିତ କାହିଁକି ଗୋଟେ କ୍ୟାଣ୍ଡିଡେଟ୍କୁ କଂଗ୍ରେସ ସପୋର୍ଟ କଲା, ବିଜେଡ଼ି ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲା କଂଗ୍ରେସ କାହିଁକି ସପୋର୍ଟ କଲା, ମିଳିତ କ୍ୟାଣ୍ଡିଡେଟ୍ ହେଲା, ନୋ ଡାଉଟ୍ ସେ କହିପାରନ୍ତି ଯେ ନିର୍ଦ୍ଦଳୀୟ କ୍ୟାଣ୍ଡିଡେଟ୍ ଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଏବେ ବି ତାଙ୍କର ବିଜେପିର ମେମ୍ବରସିପ୍ ଅଛି। ସେ ବହିଷ୍କୃତ ବିଜେପିରୁ ହେଇନାହାନ୍ତି। ଇଣ୍ଡିପେଣ୍ଡେଣ୍ଟ କେମିତି ହେଲେ? ବିଜୁବାବୁ କଂଗ୍ରେସକୁ ଯଦି ଭଲ ପାଉନଥିଲେ, ଇଏ କେମିତି ବିଜୁ ଲିଗାସିର କଥା କହିକି ବିଜୁବାବୁଙ୍କ କୁହନ୍ତି ଯେଉଁ ବିଜୁବାବୁଙ୍କ ଲାଷ୍ଟ ବେଳେ ମୁଁ ବିଜୁବାବୁଙ୍କ କଥା ବୁଝୁଥିଲେ, ସେଥିପାଇଁ ମଧ୍ୟ ଏଇ କଥାକୁ ଦିଲ୍ଲୀପ ରାୟ ବହୁତ ମାର୍କେଟିଂ କରିଛନ୍ତି। ବିଜୁବାବୁଙ୍କୁ ଶେଷ ସମୟରେ ଘରେ ରଖିଥିଲେ ବୋଲି ବହୁତ ମାର୍କେଟିଂ କରିକି ବହୁତ ନାଁ ମଧ୍ୟ କମେଇଛନ୍ତି ଏବଂ ସେଇ ନାଁରେ ସେଇ କଥାକୁ ମାର୍କେଟିଂ କରି ଗୋଟେ ବହି ଲେଖିବେ ବୋଲି କହୁଛନ୍ତି।
ନାଇଁ, ଏଇମାନେ ଯଦି ଚେଷ୍ଟା କରନ୍ତି, ବିଶେଷ କରିକି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଏମାନେ ବିଜେଡ଼ିକୁ ଭାଙ୍ଗିଦେବେ କି?
ଚାନ୍ସ ନାହିଁ।
କାହିଁକି ନୁହେଁ ବୋଲି ଆପଣ କହୁଛନ୍ତି? ମାନେ ବିଜୟ ମହାପାତ୍ରଙ୍କ ପାଖରେ କାଳେ ବହୁତ ମାନେ ଭଲ ରଣନୀତି ସେ କରିପାରନ୍ତି, ଦିଲ୍ଲୀପ ରାୟଙ୍କ ପାଖରେ ପ୍ରଚୁର ଅର୍ଥ ଅଛି, ସେ ନିର୍ବାଚନରେ ଆପଣଙ୍କ ବିଧାୟକଙ୍କୁ ଯଦି ନେଇପାରୁଛନ୍ତି, ତାହେଲେ ଦଳ କାଲି ଭାଙ୍ଗି ନଦେବେ କେମିତି?
ଦେଖନ୍ତୁ, ନବୀନ ବାବୁଙ୍କୁ ଓଡ଼ିଶାର ଲୋକ ଯେଉଁଭଳି ଭାବରେ ଭଲ ପାଆନ୍ତି ଏବଂ ତାଙ୍କ କ୍ରେଜ୍ ଯେଉଁଭଳି ଭାବରେ ଅଛି, ଭୋଟ ବ୍ୟାଙ୍କ ନବୀନ ବାବୁଙ୍କର ଅଛି। ମୋ ଏରିଆରେ ନବୀନ ବାବୁ ଲାଷ୍ଟ ଦିନ ପ୍ରଚାରର ଗଲେ, ପ୍ରାୟ 50,000 ଲୋକ ହେଇଥିଲେ। ସେଥିପାଇଁ କ୍ରେଡ଼ିଟ୍ ତ ମୁଁ ନବୀନ ବାବୁଙ୍କୁ ଦେବି। ନବୀନ ବାବୁ ଗଲାଠୁ ମୁଁ ଜିତିଲି। ଭୋଟ ବ୍ୟାଙ୍କଟା ନବୀନଙ୍କ ନାଁରେ ଅଛି। ନବୀନ ବାବୁ ଯଦି ଯାହାକୁ ଆମ ଦଳରେ ଯେଡ଼େ ବଡ଼ ନେତା ହୁଅନ୍ତୁ, ଯାହାକୁ ହଟେଇକି ତାଙ୍କ କ୍ୟାଣ୍ଡିଡେଟ୍ ଦେବେ, ଲୋକ ତାକୁ ଭୋଟ ଦେବେ।
ନାଇଁ, ଯଦି ଦିଲ୍ଲୀପ ରାୟ କହିବେ ମୁଁ ହେଉଛି ବିଜୁ ବାବୁ, ବିଜୁ ଲିଗାସିର ଉତ୍ତରାଧିକାରୀ, ବିଜୟ ମହାପାତ୍ର କହିବେ
ସେମିତି ସେ ଚେଷ୍ଟା କରିଛନ୍ତି, କାରଣ ଏବେକା କଥା ବହୁତ ଚେଷ୍ଟା କରିଛନ୍ତି।
ଦିଲ୍ଲୀପ ରାୟ ବି ଚେଷ୍ଟା କରିଛନ୍ତି। ନାଇଁ, ଆପଣ ତ ତିନି ତିନି ଥର ବିଧାୟକ ହେଲେଣି, ଜଣେ ଯୁବ ନେତା ହିସାବରେ ଆପଣ କୁହନ୍ତୁ ଯେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ମିଶିଗଲେ କ'ଣ କରିପାରିବେ? ବିଜୁ ଜନତା ଦଳର କେତେ କ୍ଷତି କରିପାରିବେ?
କିଛି କରିପାରିବେନି। ରାଦର
ମାନେ କାହିଁକି କରିପାରିବେନି, କିଛି ଯୁକ୍ତି ଦେବେ ଆପଣ?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଯେତେବେଳେ ସିବିଆଇ ତାଙ୍କୁ ଗିରଫ କରିଥିଲା, ସେତେବେଳେ ତା ସତ୍ୟାସତ୍ୟ ନ ଜାଣିଲା ପର୍ଯ୍ୟନ୍ତ ନବୀନ ବାବୁ ଅପେକ୍ଷା କରିଥିଲେ, ତାଙ୍କୁ ସସ୍ପେଣ୍ଡ ବି କରିନଥିଲେ ସେତେବେଳେ। ଏବଂ ଆପଣ ଜାଣିଛନ୍ତି, ନବୀନ ବାବୁ ଯଦି କାହା ଦେହରେ ଟିକେ ଦାଗ ଲାଗିବ, ନବୀନ ବାବୁ ସାଙ୍ଗେ ସାଙ୍ଗେ ତାଙ୍କୁ ଦଳରୁ ବିଦା କରନ୍ତି, ତା ଜାଗାରେ ନୂତନ ପ୍ରାର୍ଥୀ ଦିଅନ୍ତି। କିନ୍ତୁ ଏ ଦୁଇ ଜଣଙ୍କର ପୁଅ ଯେହେତୁ ବାପାମାନେ ଆକ୍ୟୁଜ୍ ଥିଲେ, ତାଙ୍କ ନାଁରେ ଆଲିଗେସନ୍ ଥିଲା, ତେଣୁ ଦୁଇ ଜଣଙ୍କ ପୁଅକୁ ଆଣିକି ଦୁଇ ଦୁଇ ଥର ଏମଏଲଏ
ସେଟା ନବୀନ ବାବୁ ଭୁଲ କରିଥିଲେ, ଏଟାକୁ ଆପଣ ସ୍ୱୀକାର କରିବେ? ଆମକୁ ଦବାର ନଥିଲା ଟିକେଟ୍?
ଆଜିକା ଡେଟ୍ରେ ତ ମୋତେ ଲାଗୁଛି ଭୁଲ ଥିଲା ବୋଲି।
ସେ ନିଷ୍ପତ୍ତି।
ସେ ନିଷ୍ପତ୍ତି ଭୁଲ ଥିଲା।
ମାନେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ଦେବାର ଉଚିତ ନଥିଲା?
ମୋତେ ଲାଗୁଛି ଯଦି ଦି ଦି ଥର ଦୁଇ ଜଣ ପୁଅଙ୍କୁ ନବୀନ ବାବୁ ସେତେବେଳେ ଯାହାକୁ ଟିକେଟ୍ ଦେଇଥାନ୍ତେ ସେ ଜିତିଥାନ୍ତେ। ତ ଦୁଇ ଜଣ ପୁଅଙ୍କୁ ସେତେବେଳେ ଟିକେଟ୍ ଦେବାଟା ମୋତେ ଆଜିକା ଦିନରେ ଯଦି ମୋତେ ପଚାରିବେ, ମୋତେ ଠିକ୍ ଲାଗୁନାହିଁ।
ମୁଁ ବ୍ୟକ୍ତିଗତ ଭାବରେ ଯଦି ବ୍ୟୋମକେଶ ରାୟଙ୍କୁ ପଚାରିବି ଯେ ଦେବୀ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ଦେବା ବିଜେଡିର ଗୋଟେ ଭୁଲ ନିଷ୍ପତ୍ତି ହେଇଗଲା?
ଦେଖନ୍ତୁ, ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ତାଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ତାଙ୍କର ବିଜୁ ଜନତା ଦଳରେ ସେମାନଙ୍କର ଯେଉଁ ପରିଶ୍ରମ, ଏସବୁ କଥାକୁ ଆଖି ଆଗରେ ରଖିକି ନବୀନ ବାବୁ ଦୁଇ ଜଣଙ୍କୁ ଟିକେଟ୍ ଦେଇଥିଲେ। କିନ୍ତୁ ସେମାନେ ନବୀନ ବାବୁଙ୍କୁ ଯେତିକି ସମ୍ମାନ ବାପାମାନଙ୍କର ପୁଅମାନଙ୍କର ରଖିଲେ, ସେମାନେ କିନ୍ତୁ ନବୀନ ବାବୁଙ୍କର ସମ୍ମାନ ସେତିକି ରଖିଲେ ନାହିଁ। ଯେଉଁଥିପାଇଁ ଆଜିକା ଡେଟ୍ରେ ମୋତେ ଲାଗୁଛି ଯେ ନବୀନ ବାବୁ ସେଇ ସମୟରେ ଡିସିସନ୍ ଅଲଗା ନେଇଥିଲେ ଠିକ୍ ହେଇଥାନ୍ତା। ଏଇ ଅଯୋଗ୍ୟ ପିଲାଙ୍କୁ ଆଣିକି ଦଳ ଟିକେଟ୍ ଦେବା ଠିକ୍ ହେଇନି।
ଆପଣ ଭାବୁଛନ୍ତି କି ଯଦି ଗୋଟେ ନୂଆ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିବାକୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ ଏମାନେ ସବୁ ଚେଷ୍ଟା କରନ୍ତି ଏବଂ ତାର ନେତୃତ୍ୱ ନେବା ପାଇଁ ଚାହାନ୍ତି, ତାହେଲେ ସେ ସଫଳ ହେବ ବା ହେଇପାରିବ? ସେମାନେ ବିଜୁ ଜନତା ଦଳର ଗୋଟେ ସମାନ୍ତରାଳ ରାଜନୈତିକ ଦଳଟେ ତିଆରି କରିପାରିବେ?
ତେଣୁ ବିଜୟ ମହାପାତ୍ର ଆଗରୁ ବି ଚେଷ୍ଟା କରିଛନ୍ତି, ଓଜିପି କରିଥିଲେ, ସେ ଭାଙ୍ଗିକି ସବୁ ଆସିକି ମିଶିଗଲେ ବିଜୁ ଜନତା ଦଳରେ, ସେ ପାର୍ଟିର ସମାପ୍ତ ଘଟିଲା, ତାପରେ ସେ ବିଜେପିକି ଗଲେ। ତେଣୁ ବିଜୟ ମହାପାତ୍ରଙ୍କର ଦୀର୍ଘ ଦିନର ଉଦ୍ୟମ ରହିଛି, ଏବେ ନୁହଁ। ସେ ବିଜୁବାବୁଙ୍କୁ ମଧ୍ୟ ପଛରୁ ବ୍ୟାକଷ୍ଟାବିଂ କରିଥିଲେ। ଏଇ ଯେଉଁ ଘଟଣା ଘଟିଲା ପରେ ମୁଁ ବହୁତ ନେତାଙ୍କ ସହିତ ଆଲୋଚନା କରିଛି, ବହୁତ ଯାଇକି ଲାଇବ୍ରେରୀରେ ପଢ଼ିଛି, ଆଉ ତାଙ୍କ ସମବୟସ୍କ ନେତାମାନଙ୍କ ସହିତ ଆଲୋଚନା କରିଛି। ବିଜୟ ମହାପାତ୍ର ଯେତେବେଳେ ବିଜୁବାବୁ କେନ୍ଦ୍ରମନ୍ତ୍ରୀ କଥା ଉଠିଲା ହେବା ପାଇଁ, ସେତେବେଳେ ବିଜୟ ମହାପାତ୍ର ବିରୋଧ କରିଥିଲେ। ସେତେବେଳେ 1995 ମସିହାରେ ଯେତେବେଳେ ସାରା ଓଡ଼ିଶା ଜାଣିଥିଲା ଯେ ନବୀନ ବିଜୁ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ବିଜୁବାବୁଙ୍କ ବିରୁଦ୍ଧରେ ସବୁଆଡ଼େ ଡବଲ କ୍ୟାଣ୍ଡିଡେଟ୍ ଦେଇକି ହରେଇକି ସରକାରକୁ ନ କରେଇଦେବାରେ ତାଙ୍କର ଭୂମିକା ଥିଲା। ବିଜୁବାବୁ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ହେଇପାରିଥାନ୍ତେ, କେବଳ ଏମାନଙ୍କର ଦଳରେ ଯେଉଁ ଏମାନେ ଅନ୍ତର୍ଘାତୀ କଲେ, ସେଥିପାଇଁ ବିଜୁବାବୁ ହେଇପାରିଲେନି ପ୍ରଧାନମନ୍ତ୍ରୀ। ତ ଏଇ ସବୁକୁ ଦେଖିଲେ ୟାଙ୍କ ମାନେ ବ୍ଲଡ଼ରେ ପୁରା ରହିଛି ଏମାନେ ବିଶ୍ୱାସଘାତକତା କରିବେ ଏବଂ ଆଗକୁ ମଧ୍ୟ ଆମେ ସତର୍କ ଯେ ବିଜୟ ମହାପାତ୍ର ନିଶ୍ଚୟ ତାଙ୍କର ଗୋଟି ଚାଳନା କରିବେ ଦଳକୁ ଭାଙ୍ଗିବା ପାଇଁ ଏବଂ ଆଉ ଗୋଟେ ଦଳ ଗଠନ କରିବା। ଏଇଟା ସେ ଆଗରୁ କରିଛନ୍ତି ଏବଂ ଆଗକୁ କରିବେ ମଧ୍ୟ। ଏ କଥାରେ ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ।
କିନ୍ତୁ ସଫଳ ହେବେ କି? ବିଜେଡି?
ସଫଳ ହେବେନି, ଭୋଟ ବ୍ୟାଙ୍କ ନବୀନ ପଟ୍ଟନାୟକଙ୍କ ନାଁରେ।
ଓକେ। ଦିଲ୍ଲୀପ ରାୟ ଯେଉଁ ଚେଷ୍ଟା କରନ୍ତି, ଜୋରଦାର ପଇସା ଖର୍ଚ୍ଚ କରନ୍ତି ଯେ ବିଜେଡିକୁ ହାଇଜାକ୍ କରି ନେବା ପାଇଁ।
କେମିତି ନେବେ?
ଏ ରାଜ୍ୟସଭାରେ ନେଇଗଲେ ପରା ଆପଣଙ୍କର 8ଟା ବିଧାୟକ କହୁଛନ୍ତି।
ଦୁଇ ଚାରି ଜଣଙ୍କୁ କଥା ହେଇକି ସେ ଯେଉଁ ଯେତିକି କରିବା କଥା ସେ କରିଦେଲେ। ଏଇଟା ଗୋଟେ ସମୟ ଥିଲା, ଏଇଠି କିଛି ଜଣ ବିଧାୟକଙ୍କୁ ଏପଟ ସେପଟ କଲେ, କିନ୍ତୁ ନବୀନ ବାବୁଙ୍କୁ ଛାଡ଼ିକି କେହି ଯିବେନି।
ବିଜୟ ଦିଲ୍ଲୀପ ମିଶିକି କିଛି କରିପାରିବେନି, ଏ କଥା ଆପଣ ସ୍ଥିର ନିଶ୍ଚିତ?
ଏମାନେ ଫେଲୁଅର।
ଏ ଦି ଜଣ ଯାକ।
ହଁ, ଏଇଟା
ସେ ବା କହୁଛନ୍ତି 2002ରେ ଯେମିତି ଜିତିଲି, 2026ରେ ସେମିତି
ମୁଁ ତ ଦିଲ୍ଲୀପ ରାୟ ଦେଖନ୍ତୁ, ଦିଲ୍ଲୀପ ରାୟ ଲୋକଙ୍କ ଦ୍ୱାରା ରାଉରକେଲାବାସୀଙ୍କ ରାଲି କରିଥିଲେ। ରାଉରକେଲାବାସୀ ତାଙ୍କୁ କେତେ ହଜାର ଭୋଟରେ ହରାଇଥିଲେ। ଏବେ ପ୍ରତ୍ୟାଖ୍ୟାତ ହେଇଥିଲେ ରାଉରକେଲାବାସୀଠୁ। ରାଲି କଲେ କ'ଣ ପଇସା ଦେଇକି ରାଲି କଲେ ଜଣେ ନେତା ହେଇଯିବ? ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ଆପଣ ସମୟ ଥିଲା, ଗୋଟେ ସମୟରେ ନେତା ଥିଲେ, ତାପରେ ବିଭିନ୍ନ ସ୍କାମ୍ରେ, ସେ କୋଇଲା ସ୍କାମ୍ ହେଉ, ଅନ୍ୟ ସ୍କାମ୍ ହେଉ, ଏବଂ ବିଜୁ ଜନତା ଦଳକୁ ଭାଙ୍ଗିବା କଥା ହେଉ, କଂଗ୍ରେସକୁ ଯିବା କଥା ହେଉ, ତିନିଟା ଦଳ ପରିବର୍ତ୍ତନ କରିକି ସାରିଲା ପରେ ଆଉ କ'ଣ ଅଛି? କେତେଟା ଦଳକୁ ଆଉ କ'ଣ କରିବେ? ବିଜୟ ମହାପାତ୍ର ତାଙ୍କର ସମସ୍ତ ବଳ ବୟସ ଖର୍ଚ୍ଚ କରିକି ଓଜିପି କରିଥିଲେ, ତା ପରିଣାମ କ'ଣ ହେଲା?
ତେଣୁ ଆପଣ କହୁଛନ୍ତି ଯେ ଆଉ ସଫଳ ହେବାର କୌଣସି ସମ୍ଭାବନା ନାହିଁ। ବିଜୟ, ଦିଲ୍ଲୀପ, ପ୍ରଭାତ ଯିଏ ମିଶିଲେ ବି କିଛି ହେବାର ନାହିଁ।
କିଛି ହେବନି। ଏମିତି ବହୁତ ଯେତେବେଳେ ବିଜୟ ମହାପାତ୍ରଙ୍କୁ ଯେତେବେଳେ ଦଳରୁ ନବୀନ ବାବୁ ବାହାର କରିଥିଲେ, ସେ ସମୟରେ ମଧ୍ୟ ଅନେକ ସିନିୟର ଲିଡର ଯେଉଁମାନେ ଦଳର ପ୍ରତିପତ୍ତି ଥିଲା, ନବୀନ ବାବୁ ତାଙ୍କୁ ସେତେବେଳେ ଯେଉଁମାନେ ଦଳ ବିରୋଧୀ ମନୋଭାବ ରଖି କାମ କରୁଥିଲେ ତାଙ୍କୁ ଆଉଟ୍ କରିକି ନବୀନ ବାବୁ ପ୍ରମାଣିତ କଲେ ଯେ ସିଏ ହିଁ ହେଉଛନ୍ତି ସର୍ବୋଚ୍ଚ ନେତା ଏବଂ ସିଏ ହିଁ ଦଳକୁ ଶୃଙ୍ଖଳିତ ରଖିପାରିବେ ଏବଂ ଦଳକୁ ଆଗକୁ ନେଇକି ଚାଲିପାରିବେ।
ବ୍ୟୋମକେଶ ବାବୁ, ଗୋଟେ କଥା ସେତେବେଳେ ଶୁଣାଗଲା ଯେ ବିଜୟ ମହାପାତ୍ରଙ୍କ ପୁଅକୁ ନବୀନ ବାବୁ ଆଣିବାକୁ ଚାହୁଁନଥିଲେ, ଭି କେ ପାଣ୍ଡିଆନ ବା ବବି ଦାସ ଏଇମାନେ ଚାହିଁଲେ କି ତାଙ୍କୁ ଆଣିବା ପାଇଁ ଟିକେ?
ନାଇଁ।
ଆଉ
ଏଇଟା ଭୁଲ କଥା। ନବୀନ ବାବୁ ନିଜେ ନବୀନ ବାବୁ ଚାହିଁଥିଲେ ଯେ ବିଜୟ ମହାପାତ୍ର ଦୀର୍ଘ ଦିନ ଧରି ବାହାରେ ଅଛନ୍ତି, ତେଣୁ ତାଙ୍କ ପୁଅ ଆସିଲାଣି, ସେ ନିଶ୍ଚିତ ଭାବରେ ଦଳ ପାଇଁ ମାନେ ଡେଡିକେଟେଡ଼ଲି କାମ କରିବେ।
ନିଜେ ଚାହିଁଲେ? ତାଙ୍କ ସହିତ କିଏ ଯୋଗାଯୋଗ କରିଥିଲେ ଆପଣଙ୍କ ପାଖରେ ସେମିତି ଖବର ନା ନାହିଁ? କିଏ ତାଙ୍କୁ ଆଣିଲେ, କ'ଣ କଲେ, ନା ସେମିତି କାହାକୁ କଥା ହେବା ପାଇଁ ପଠେଇଥିଲେ?
ସେଇଟା ଯିଏ ବି କଥାବାର୍ତ୍ତା କରିଥାଉ, ଯିଏ ବି।
ମାନେ ବବି ଦାସ କଥା ହେଇଥିଲେ ସେତେବେଳେ?
ନାଇଁ, ମୁଁ ସେ କାହା ନାଁ ଜାଣିନି।
କିନ୍ତୁ ଆମେ ଦେଖିଲୁ ଯେ ସେତେବେଳେ ଯେତେବେଳେ ତାଙ୍କର ମାନେ ମିଶ୍ରଣ ପର୍ବ ହେଲା ଯେ ଭି କେ ପାଣ୍ଡିଆନ, ବବି ଦାସ ସେମାନେ ଅଧିକ ଭାବରେ ଟିକେ ସେଠି ସହଯୋଗ କରୁଥିଲେ।
ନା, ସେଇଟା ମୁଁ କହିବିନି। ଯିଏ ବି କଥାବାର୍ତ୍ତା କରିଥିବ ନବୀନଙ୍କଠୁ ନିର୍ଦ୍ଦେଶରେ କରିଥିବ ଏବଂ ନବୀନଙ୍କ ୱିଦାଉଟ୍ ପରମିସନରେ କେହି ଏତେ ବଡ଼ କାମକୁ ସାକାର କରିପାରିବେ ନାହିଁ।
ମୁଁ ଆଜି ଦିନରେ ଯଦି ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ବାବଦରେ ଟିକେ ବ୍ୟୋମକେଶ ରାୟଙ୍କୁ ପଚାରେ, ବିଜେଡି ଆଜି କେମିତି ଅଛି? ବିଜେଡି ସଷ୍ଟେନ୍ କରିପାରିବ ଆଗକୁ, ବିରୋଧୀ ଦଳ ଭାବରେ ରହିପାରିବ, ଏ ପ୍ରକାର ଗୋଟେ ଧାରଣା ଲୋକଙ୍କ ମନରେ ତିଆରି ହେବ ନା ନାହିଁ? ନା ସେମାନେ ଭାବିବେ ଯେ ନା, ବିଜେଡି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି?
କିନ୍ତୁ ବିଜେଡି ଗୋଟେ ମହାଦ୍ରୁମରେ ପରିଣତ ହେଇଥିଲା। ଆପଣ ବି 24 ମସିହାରେ କେବେ ଭାବିନଥିବେ ଯେ ବିଜୁ ଜନତା ଦଳର ସରକାର ଯିବ ବୋଲି। ତେଣୁ ପାର୍ଟି ଓଭରଲୋଡ଼େଡ଼ ଅଛି। ମୁଁ ତ ନିଜେ 7 ବର୍ଷ ଥିଲି ଛାତ୍ର ଜନତା, ବିଜୁ ଛାତ୍ର ଜନତା ସଭାପତି, ତାପରେ 5 ବର୍ଷ ବିଜୁ ଯୁବ ଜନତା ଦଳର ସଭାପତି, ଆଉ ପ୍ରାୟ ସମୟରେ ସାଂଗଠନିକ ଦାୟିତ୍ୱରେ ରହିଛି। ପାର୍ଟି ବର୍ତ୍ତମାନ ଓଭରଲୋଡ଼େଡ଼, ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଲା। ଗୋଟେ ଗୋଟେ କନଷ୍ଟିଚୁଏନ୍ସିରୁ 2 4 ଜଣ ଲେଖା ନେତା, ଜଣକୁ ଟିକେଟ୍ ଦେଲେ ଆଉ 2 ଜଣ ରାଗିବେ। ତେଣୁ କିଛି ଲୋକ ପାର୍ଟିରୁ ଯେଉଁମାନେ ପାର୍ଟି ସହିତ ଖାପ ଖୁଆଇ ପାରୁନାହାନ୍ତି କିମ୍ବା କିଛି ସ୍ୱାର୍ଥବାଦୀ ନେତା ଅଛନ୍ତି, ସେମାନେ ପାର୍ଟି ଛାଡ଼ିକି ପଳେଇଲେ ଭଲ।
ଆପଣ ଏବେ କହୁଛନ୍ତି ଯେ କିଛି ଲୋକ ପଳାନ୍ତୁ?
କିଛି ଲୋକ ପଳାନ୍ତୁ ନୁହଁ, ଯେଉଁମାନେ ଖାପ ଖୁଆଇ ପାରୁନାହାନ୍ତି,
ଯେଉଁମାନେ ପାର୍ଟିରେ ରହିବାକୁ ଚାହୁଁନାହାନ୍ତି ସେ ପଳାନ୍ତୁ ବୋଲି କହୁଛନ୍ତି।
କିମ୍ବା ହଁ, ଯେଉଁମାନେ ବିଦ୍ରୋହ କରୁଛନ୍ତି ପାର୍ଟିରେ ରହିକି, ଯେଉଁମାନେ ଇନଡିସିପ୍ଲିନ୍ ହେଉଛନ୍ତି, ଯେଉଁମାନେ ଦଳରେ ଗୋଟେ ସ୍ୱାର୍ଥ ପାଇଁ ଆସିଥିଲେ, ସେ ତ ଯିବେ। ତ ସେଥିରେ ବିଜୁ ଜନତା ଦଳ ଓରିଡ୍ ନୁହଁ। କାହିଁ ବିଜୁ ଜନତା ଦଳର ଯେଉଁ ଆସେଟ୍ ହେଉଛି ତା'ର ଭୋଟ ବ୍ୟାଙ୍କ ଏବଂ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କର ମୁଖ୍ୟ ନାୟକ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କ ନାଁରେ ଭୋଟଟା ଅଛି।
ବ୍ୟୋମକେଶ ବାବୁ, ବିଜେଡ଼ିକୁ ବର୍ତ୍ତମାନ ପରିଚାଳନା କରୁଛି କିଏ? ଗୋଟେ 24 ପୂର୍ବରୁ ଧାରଣା ତିଆରି ହେଲା ଯେ ନବୀନ ବାବୁ ଆଉ କିଛି ବୁଝୁନାହାନ୍ତି, ନବୀନ ବାବୁ କିଛି ଶୁଣୁନାହାନ୍ତି, ଭି କେ ପାଣ୍ଡିଆନ, ବବି ଦାସ, ମାନସ ମଙ୍ଗରାଜ ଏଇମାନେ ବିଜେଡ଼ିକୁ ପରିଚାଳନା କରୁଛନ୍ତି। ବର୍ତ୍ତମାନ ସେମାନେ କରୁଛନ୍ତି ନା ଆଉ କିଏ କରୁଛନ୍ତି?
ନବୀନ ବାବୁ ସବୁବେଳେ ନିଜେ ପରିଚାଳନା କରିଛନ୍ତି। ଗୋଟେ ନ୍ୟାରେଟିଭ୍ ସୃଷ୍ଟି କରାଗଲା ଯେ ନବୀନ ବାବୁ କିଛି ବୁଝୁନାହାନ୍ତି, ଏଇମାନେ ବୁଝୁଛନ୍ତି, ଏମାନେ କରୁଛନ୍ତି। ନବୀନ ବାବୁ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି। 2000 ମସିହାରୁ, 2000 ମସିହାରେ କ'ଣ ଭି କେ ପାଣ୍ଡିଆନ ଥିଲେ? ପ୍ୟାରୀ ମହାପାତ୍ର ବି ସେତେବେଳକୁ ଆସିନଥିବେ। ତ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେବାଟା।
24ରେ ତାମାନେ ଦେଇଥିଲେ ସିଏ ଭି କେ ପାଣ୍ଡିଆନ, ବବି ଦାସ, ମାନସ ମଙ୍ଗରାଜ ଏମାନଙ୍କୁ ଦାୟିତ୍ୱ ଦିଆହେଇଥିଲା।
ନାଇଁ, ଭି କେ ପାଣ୍ଡିଆନ ଯେତେବେଳେ ଚାକିରି ଛାଡ଼ିକି ବିଜୁ ଜନତା ଦଳରେ ଆସିଲେ, ସେ ବୁଝାବୁଝି କରୁଥିଲେ, ବବି ଦାସ ବୁଝାବୁଝି କରୁଥିଲେ। ତ ବିଭିନ୍ନ ପାର୍ଟଲି ସବୁ ଦାୟିତ୍ୱ ଦିଆଯାଇଥିଲା। ଭି କେ ପାଣ୍ଡିଆନ ବି ଜଣେ ଭଲ ଷ୍ଟ୍ରାଟେଜିଷ୍ଟ, ତେଣୁ ସେ ବି ଦଳ କଥା
ତାହେଲେ ହାରିଲା କାହିଁକି ବିଜେଡି? ଏତେ ଭଲ ଷ୍ଟ୍ରାଟେଜିଷ୍ଟଙ୍କ ହାତରେ ଦାୟିତ୍ୱ ଦେଲା, ଭଲ ସଂଗଠକ ପ୍ରଣବ ପ୍ରକାଶ ଦାସଙ୍କୁ ରଖିଲା, ତଥାପି ଦଳ କାହିଁ ହାରିଗଲା?
ଦେଖନ୍ତୁ, ଆପଣ ଯଦି ଆମେ ଯେଉଁଠି ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଆସିବ, ସେତେବେଳେ ପୁରା ଦଳ ମୂଳପୋଛ ହେଇଯିବ। 24 ବର୍ଷ ପରେ ଆମେ ପୁଣି 51 ଜଣ ଜିତିକି କେମିତି ଆସିଲୁ? ଆଉ ଯେଉଁଠି ହାରିଛି ବି ସେଇଠି ଆମର ନିଜ ନିଜର କର୍ମକର୍ତ୍ତାଙ୍କ ଭିତରେ ଲଢ଼େଇ, ଜଣଙ୍କୁ ଟିକେଟ୍ ଦିଆହେଲା, ଆଉ 2 3 ଜଣଙ୍କୁ ମ୍ୟାନେଜ୍ କରିହେଲାନି। ତ ଏମିତି ବହୁତ କଥା ରହିଛି।
ସେ ହାରିବା ବାବଦରେ କେବେ ସମୀକ୍ଷା ହେଇଛି ବ୍ୟୋମକେଶ ରାୟଙ୍କ ଉପସ୍ଥିତିରେ? ଯେଉଁମାନେ ଦାୟୀ ତାଙ୍କୁ ନବୀନ ବାବୁ କେବେ କିଛି କହିଛନ୍ତି ନା କିଛି କହିନାହାନ୍ତି?
ନବୀନଙ୍କ ପାଖରେ ପୁରା ଡିଟେଲ୍ସ ଖବର ରହିଛି, 2024ରେ କେଉଁମାନଙ୍କ ଯୋଗୁଁ ଦଳ ହାରିଲା, ଯେଉଁମାନଙ୍କ ବା କେଉଁମାନେ ଦଳ ପ୍ରତି ବିଶ୍ୱାସଘାତକତା କରିଥିଲେ, କାହିଁକି ଦଳ ହାରିଲା, ଏ କଥା ନବୀନ ବାବୁ ଜାଣିଛନ୍ତି।
କିନ୍ତୁ ତାଙ୍କ ବିରୁଦ୍ଧରେ ତ ବିଜେଡି କାର୍ଯ୍ୟାନୁଷ୍ଠାନ ନେବାର ନଜିର କିଛି ନାହିଁ, ଆମେ ଦେଖିପାରିଲୁନି।
ଦେଖନ୍ତୁ, କେବଳ କାର୍ଯ୍ୟାନୁଷ୍ଠାନ ନେବାଟା ଗୋଟେ ମାନେ ସବୁବେଳେ ଯେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ ସେ କଥା ନୁହଁ। ନବୀନ ବାବୁ ତାକୁ କେମିତି ସୁଧାରିବେ ସେଟାକୁ ଚିନ୍ତା କରୁଛନ୍ତି। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ ମୋତେ ପ୍ରଥମରୁ କରିଥିଲେ ଯେ କିଛି ଲୋକ ପଳାଇ ଯାଉଛନ୍ତି, କିଛି ଲୋକ ଇଏ ହେଉଛନ୍ତି, ସେଥିରେ ବିଜୁ ଜନତା ଦଳ ବ୍ୟସ୍ତ ବିବ୍ରତ ନୁହଁ।
ବା ଦୁର୍ବଳ ହେବାର ସମ୍ଭାବନା ନାହିଁ।
ଆମେ 90%, 95% ଜାଗାରେ, 100% ଜାଗାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲୁ। 100% ଜାଗାରେ, ଆପଣ କହୁନାହାନ୍ତି, 30ଟା ଜିଲ୍ଲାରେ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲୁ କି ନାହିଁ? 90% ଜାଗାରେ ଆମେ NAC municipality chairman କରିଥିଲୁ। ଏ କଥା କ'ଣ ମିଛ କି? ଯଦି କରିଥିଲୁ, ଯଦି କିଛି ଏପଟ ସେପଟ ତା ଦେହରୁ ହେବେ, ସରକାର ଆସିଛି। ଏଇଟା 95 ମସିହାରେ ଯେତେବେଳେ ଜନତା ଦଳ ବିଜୁ ବାବୁ ହାରିଗଲେ, ତାପରେ ବି ଏମିତି ଅବସ୍ଥା ଆସିଥିଲା। କିନ୍ତୁ ସାଧାରଣ ଲୋକ ସବୁ କଥା ଜାଣୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୋହନ ମାଝୀ ଯେଉଁ ଢଙ୍ଗରେ ସରକାରକୁ ପରିଚାଳନା କରୁଛନ୍ତି ଓଡ଼ିଶାରେ, ଲୋକ ତା ଉପରେ ଖୁସି ନାହାନ୍ତି। ତ ଏପଟେ ନବୀନଙ୍କର ପ୍ରତି ଲୋକଙ୍କ ଭାବ ବିହ୍ୱଳତା ବଢ଼ୁଛି ଯେ ନବୀନ ବାବୁ 24 ବର୍ଷରେ କେବେ ଲୋକ ଚାହୁଁନଥିଲେ ଯେ ସେ ହଟିଯାଆନ୍ତୁ ବୋଲି, ଏବଂ ସବୁଠୁ ଅଧିକା ଭୋଟ ମଧ୍ୟ ଆମେ ପାଇଛୁ। ସଂଖ୍ୟା ଯଦି ବିଧାୟକ ସଂଖ୍ୟା କମ୍ ଅଛି, ସର୍ବାଧିକ ଭୋଟ ଆମେ ପାଇଛୁ। ତେଣୁ ଲୋକମାନେ ନବୀନଙ୍କ ସାଙ୍ଗରେ ଅଛନ୍ତି ଏବଂ ନବୀନଙ୍କ ଲୋକପ୍ରିୟତା ଆଜି ମଧ୍ୟ ଅତୁଟ ରହିଛି। କିଏ ଯିବା ଆସିବା ଏସେ ସବୁବେଳେ ଆପଣ 24 ମସିହାରେ ଦେଖିଥିବେ, 19 ମସିହାରେ ଦେଖିଥିବେ, 14 ମସିହାରେ ଦେଖିଥିବେ, ଯିବା ଆସିବା ଏମିତି ରାଜନେତାମାନଙ୍କର ଚାଲେ।
ବ୍ୟୋମକେଶ ବାବୁ, ଗୋଟେ ମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ଜିନିଷ ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳରେ ଯେଉଁମାନେ ଆଗରୁ ଥିଲେ ବାହାରକୁ ଚାଲି ଯାଇଛନ୍ତି। ମୁଁ ଗୋଟେ ଛୋଟ ଉଦାହରଣ ଖାଲି ନେବି ଯେ ଶ୍ରୀମୟୀ ମିଶ୍ର ଜଣେ ମହିଳା ନେତ୍ରୀ ଥିଲେ, ତାଙ୍କୁ ଦଳ ସୁଯୋଗ ଦେଇଥିଲା। ଆଜିକାଲି ସିଏ ବି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ବିଜୁ ଜନତା ଦଳ ବାବଦରେ ଅନେକ ଟୀକା ଟିପ୍ପଣୀ କରୁଛନ୍ତି। ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ୟାଙ୍କୁ ନେଇକି ବି ଟୀକା ଟିପ୍ପଣୀ କରୁଛନ୍ତି। ଏଇଟା ବିଜେଡ଼ିର କ୍ଷତି କରୁଛି ନା ଲାଭ କରୁଛି ଭାବୁଛନ୍ତି ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ 24 ବର୍ଷର ଯେଉଁ ଗୋଟେ ଦୀର୍ଘ 2 ଦଶନ୍ଧିର ରାସ୍ତା, ବିଜୁ ଜନତା ଦଳ ଯେଉଁ ନିଜେ ଆସିଛି, ସେଥିରେ ବହୁତ ଲୋକଙ୍କ ଟିକେଟ୍ କଟିଛି, ବହୁତ ଲୋକ ଟିକେଟ୍ ପାଇନାହାନ୍ତି, ବହୁତ ନୂଆ ଯୁବକଙ୍କୁ ସୁଯୋଗ ମିଳିଛି, ବହୁତ ନୂଆ ଲୋକ ବି ରାଜନୀତିକୁ ଆସିଛନ୍ତି। ତେଣୁ ଏଇ ଚଲାପଥରେ ବହୁତ ଲୋକଙ୍କ କ୍ଷତି ମଧ୍ୟ ହେଇଥିବ। ନବୀନ ବାବୁ ଲୋକପ୍ରିୟତା ଦେଖିକି, ସର୍ଭେ କରିକି, ସବୁ ଲିଡର୍ସ ମାନଙ୍କ ସହିତ କଥା ହେଇକି ଟିକେଟ୍ ଦିଅନ୍ତି, ମୁଁ ଯେତିକି ଜାଣିଛି। ତେଣୁ ଏଇ ପ୍ରୋସେସ୍ ଭିତରେ ବା ତାଙ୍କର ଯେଉଁ ଡିସିସନ୍ ମେକିଂ ଇଏ ଉପରେ କିଛି ଲୋକଙ୍କ ବାଧିତ ହେଇପାରେ, କିଛି ଲୋକ ସେଥିରେ ହଟ୍ କରିଥିବ। ତ 24 ବର୍ଷ ଭିତରେ ଅନେକ ଲୋକକୁ ନବୀନ ବାବୁ, ମୋ ଭଳିଆ, ମୁଁ ତ ଜଣେ ସାଧାରଣ ପରିବାରରୁ ଆସିଛି, ମୋତେ ନବୀନ ବାବୁ 3 ଥର MLA କରିଛନ୍ତି, କିନ୍ତୁ ଅନେକ ଯୁବକଙ୍କୁ ସୁଯୋଗ ଦେଇଛନ୍ତି। ଯେଉଁମାନେ ସୁଯୋଗ ପାଇପାରି ନାହାନ୍ତି, ବଞ୍ଚିତ ହେଇଛନ୍ତି, ସେମାନଙ୍କର ଦଳ ଉପରେ ବା ନବୀନଙ୍କ ଉପରେ ତାଙ୍କ ରାଗ ଥିବ ନିଶ୍ଚୟ।
ତେଣୁ ଶ୍ରୀମୟୀ ମିଶ୍ରଙ୍କର ସେଇ ପ୍ରକାର ଗୋଟେ କ୍ଷୋଭ ରହିଛି ଯେ ତାଙ୍କୁ ଦଳ ପିକ୍ କଲାନି ବା ଟିକେଟ୍ ଦେଲାନି, ସେଥିପାଇଁ ସେ ଭାବୁଛନ୍ତି ଯେ ଦଳରୁ ଯିବା ପରେ ମଧ୍ୟ ସେ ଦଳ ବାବଦରେ କିଛି କିଛି ଟୀକା ଟିପ୍ପଣୀ କରୁଛନ୍ତି।
ଦେଖନ୍ତୁ, ମୁଁ ତ ଜାଣିନି କ'ଣ ପାଇଁ ସେ ଡିସାଟିସ୍ଫାଏଡ଼, କିନ୍ତୁ ଦଳ ହଁ, ମୁଁ ଯେତେବେଳେ ମୁଁ ଯେତେବେଳେ ବିଜୁ ଛାତ୍ର ଜନତା ଦଳରେ କଟକ ଜିଲ୍ଲାର ଛାତ୍ର ସଭାପତି ଥିଲି, ସେତେବେଳେ ସେ ଶୈଳବାଳା କଲେଜର ପ୍ରେସିଡେଣ୍ଟ ଠିଆ ହେଇଥିଲେ, ଜିତିଥିଲେ।
ଦଳ ତାଙ୍କୁ ଯଥେଷ୍ଟ କିଛି ଦେଇଛି ବୋଲି ଶ୍ରୀମୟୀ ମିଶ୍ରଙ୍କୁ ଯଥେଷ୍ଟ ଦେଇଛି ଦଳ।
ସେବେଠୁ ସେ ଦଳୀୟ ଲାଇନରେ ବିଜୁବାବୁଙ୍କ ଆଦର୍ଶରେ, ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ସେ ଦଳରେ ଯୋଗ ଦେଇଥିଲେ ଏବଂ ଦଳ ମଧ୍ୟ ତାଙ୍କୁ ବହୁତ କିଛି ଦେଇଛି। ବିଭିନ୍ନ ନିଗମ, ବିଭିନ୍ନ ପଦପଦବୀରେ ଦଳ ରଖିଛି। କ'ଣ ପାଇଁ ରାଗିଲେ ମୁଁ ଜାଣିନି, କିନ୍ତୁ ଦଳ ତରଫରୁ ବହୁତ କିଛି ସେ ପାଇଛନ୍ତି। ସିଏ ଦଳ ବିରୁଦ୍ଧରେ କହିବାଟା ଗୋଟେ ସମୁଦ୍ରକୁ ଟେକା ପକେଇଲା ଭଳିଆ ହେବ।
ମାନେ କିଛି ପ୍ରଭାବିତ କରିବନି ବୋଲି ଆପଣ କହୁଛନ୍ତି। କିନ୍ତୁ ଯାହା ଶ୍ରୀମୟୀ ମିଶ୍ର ଲେଖିଲେ, ଟ୍ୱିଟ୍ କଲେ, ସାଙ୍ଗେ ସାଙ୍ଗେ କିଛି ପ୍ରମୁଖ ଗଣମାଧ୍ୟମରେ ସେଇଟା ଖବର ହେଇଯାଉଛି।
ଗଣମାଧ୍ୟମକୁ କିଛି ରୋଚକ ଖବର ଦରକାର, ତେଣୁ ଯେଉଁଦିନ ଫାଙ୍କା ଅଛି ସେଦିନ ତାଙ୍କ କଥାଟାକୁ ଲେଖୁଛନ୍ତି। ବଟ୍ ଶ୍ରୀମୟୀ ମିଶ୍ର, ମୁଁ ତାଙ୍କୁ ଛୋଟବେଳୁ ଯେତିକି ଦେଖିଛି, ସେ ନବୀନଙ୍କର ବିରୋଧୀ ନଥିଲେ। କ'ଣ ପାଇଁ ଡିସାଟିସ୍ଫାଏଡ଼ ଆଉ କ'ଣ ତାଙ୍କର ଅସୁବିଧା ହେଇଛି ମୁଁ ଜାଣିନି ସେ ବିଷୟରେ। କିନ୍ତୁ ନବୀନଙ୍କୁ ବା ଦଳକୁ କୁଶାଟନ କରିବା ଏଇଟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବି।
ବ୍ୟୋମକେଶ ବାବୁ, ଆଜି ଦିନରେ ବି ଲୋକଙ୍କ ଭିତରେ ଗୋଟେ ଜାଣିବାର ଇଚ୍ଛା ରହିଛି ଯେ ଭିକେ ପାଣ୍ଡିଆନ କୁଆଡ଼େ ଗଲେ? ଭିକେ ପାଣ୍ଡିଆନ ବିଜୁ ଜନତା ଦଳର କଥା ଆଉ ବୁଝୁଛନ୍ତି ନା ନାହିଁ? ସେ ତ ମାନେ ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯିବା କଥା ଘୋଷଣା କରିଛନ୍ତି, କିନ୍ତୁ ଲୋକଙ୍କ ମନରେ ସନ୍ଦେହ ହେଉଛି ଯେ ନା, ସେ ସବୁ କିଛି କରୁଛନ୍ତି ବୋଲି।
ଭିକେ ପାଣ୍ଡିଆନଙ୍କର ଯଦି ଆମେ ଓଡ଼ିଶାରେ ତାଙ୍କର କାର୍ଯ୍ୟକଳାପକୁ ଦେଖିବା, ମୁଁ ତିନୋଟି ପାର୍ଟରେ ବିଭକ୍ତ କରିବି। ପ୍ରଥମ ହେଉଛି ଜଣେ ଅଫିସର ହିସାବରେ। ଜଣେ ଅଫିସର ହିସାବରେ ମୁଁ ଯେତିକି ଜାଣିଛି, ଜଣେ ଅତ୍ୟନ୍ତ ସଚ୍ଚୋଟ ଅଫିସର ଆଉ ଇଫେକ୍ଟିଭ ଅଫିସର। ଯେଉଁ କଥାକୁ ସେ ଥରେ ହଁ କହିବେ, ସେ କଥାକୁ ସେ ନିଶ୍ଚିତ ଭାବରେ କରିକି ଦେଖେଇଥିବେ। ସେ ଯେଉଁ ପୋଜିସନରେ ଯେତେବେଳେ ବି ଥାଆନ୍ତୁ, ଆମେ ଯେତେବେଳେ ତାଙ୍କ ପାଖକୁ ଯାଇଛୁ ଆଜ୍ ଏ ଅଫିସର, ସେ କେତେବେଳେ 5T secretary ଥିଲେ, କେତେବେଳେ ନବୀନଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସେ ଯେଉଁ କଥାକୁ ଯେତେବେଳେ ହଁ କହିବେ ତାକୁ କରନ୍ତି। ଏବଂ ମୁଁ ଯେତିକି ଜାଣିଛି, ବହୁତ ସଚ୍ଚୋଟ ଅଫିସର ସିଏ ଯେ ଅଫିସର। ଆଉ ଓଡ଼ିଶାରେ ମଧ୍ୟ ଓଡ଼ିଶାକୁ କେମିତି ଆଗକୁ ନିଆଯିବ, ନବୀନଙ୍କ ସହିତ ସେ ପୁରା ନବୀନଙ୍କୁ ସବୁବେଳେ ସାହାଯ୍ୟ କରିଛନ୍ତି ଏବଂ ବିଭିନ୍ନ ପ୍ରୋଜେକ୍ଟରେ ନବୀନଙ୍କ ନିର୍ଦ୍ଦେଶରେ ସେ ବିଭିନ୍ନ ପ୍ରୋଜେକ୍ଟକୁ ଯାଇକି ଦେଖିବା ଏବଂ ନୂଆ ନୂଆ ପ୍ରୋଜେକ୍ଟ କରିବା ଏବଂ ନବୀନଙ୍କ ସହିତ ମିଶିକି ଓଡ଼ିଶାକୁ ଗୋଟେ ଭାରତବର୍ଷରେ ଗୋଟେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ବି ଅଫିସର ହିସାବରେ, ନବୀନଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ, 5T secretary ହିସାବରେ ଯଥେଷ୍ଟ ଉଦ୍ୟମ ଥିଲା।
କିନ୍ତୁ ରାଜନୀତି କ୍ଷେତ୍ରରେ?
ଏଇଟା ପାର୍ଟ 1, ଫେଜ୍ 1। ଫେଜ୍ 2 ହେଉଛି ପଲିଟିକ୍ସ। ସେ ପଲିଟିକ୍ସକୁ ଆସିବା ଏବଂ ଗୋଟେ ମୁଁ ତାଙ୍କୁ ଆଗରୁ ବି କହିସାରିଛି, ଜଣେ ଭଲ ଷ୍ଟ୍ରାଟେଜିଷ୍ଟ। ଗୋଟେ ନ୍ୟାରେଟିଭ୍ ସୃଷ୍ଟି କରାଗଲା ଓଡ଼ିଶାରେ ଯେ ସେ ନେଇଯାଇଛନ୍ତି, ଖାଇଯାଇଛନ୍ତି, ରତ୍ନଭଣ୍ଡାର ଚାବି ନେଇଗଲେ, ବିଭିନ୍ନ ନ୍ୟାରେଟିଭ୍ ସୃଷ୍ଟି କରାଗଲା। କିନ୍ତୁ ଏସବୁ କଥା ସମ୍ପୂର୍ଣ୍ଣ ଭାବରେ ମିଛ। ଏବଂ ଆପଣ ରତ୍ନଭଣ୍ଡାର ଚାବିଟା କଥା ଦେଖୁଥିବେ, ଯାହା ଯାହା ତାଙ୍କ ନାଁରେ ଆଲିଗେସନ୍ ଅଣାଯାଇଥିଲା, ସେ ସବୁ ଗୁଡ଼ାକ ମିଛରେ ପ୍ରମାଣିତ ହେଇଛି। ସବୁ ଗୁଡ଼ିକ ଭୁଲ ବୋଲି ଲୋକଲୋଚନକୁ ଆସି ସାରିଲାଣି। ତେଣୁ ତାଙ୍କ ନାଁରେ ଗୋଟେ ଯେଉଁ ନ୍ୟାରେଟିଭ୍ ସୃଷ୍ଟି କରାଯାଇଥିଲା, ଜଣେ ବାହାର ଲୋକ ଓଡ଼ିଶାରେ ଆସିକି କହୁଛନ୍ତି ନବୀନଙ୍କୁ ହଟେଇକି ସେ ମୁଖ୍ୟମନ୍ତ୍ରୀ ହେବେ, ଏ କରିବେ, ସେ କରିବେ, ଏସବୁ କଥା। ନବୀନଙ୍କୁ ସେ ଅତ୍ୟନ୍ତ ଭଲ ପାଆନ୍ତି। ତାଙ୍କ ରାଜନୈତିକ ପାର୍ଟ ମୁଁ କହିବି, ନବୀନଙ୍କ ପାଇଁ ସେ ଜୀବନ ମଧ୍ୟ ଦେଇଦେବେ, ତାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି। କିନ୍ତୁ ତାକୁ ଲୋକ ଭୁଲ ବାଟରେ ନେଇକି ଭୁଲ ଭାବରେ ଲୋକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଲେ।
ସେଟା ଲୋକ ବି ବିଶ୍ୱାସ କଲେ।
ଆପଣ ସୋସିଆଲ ମିଡ଼ିଆର ଯୁଗ, ସୋସିଆଲ ମିଡ଼ିଆରେ ତାଙ୍କୁ ଏଭଳି ଭାବରେ ପ୍ରୋଜେକ୍ଟ କରାଗଲା ଯେମିତି ସତରେ ସେ ରତ୍ନଭଣ୍ଡାର ଚାବି ନେଇଯାଇଛନ୍ତି, ସତରେ ସେ ସବୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ତାଙ୍କର କ୍ଷତି ହେଇଛି ଏବଂ ଦଳ ବ୍ୟକ୍ତିଗତ କ୍ଷତି ବହୁତ ହେଇଛି।
ତାଙ୍କର ବ୍ୟକ୍ତିଗତ କ୍ଷତି ହେଇଛି ନା ନାହିଁ? ରାଜନୀତିରେ ସେ ସଫଳ ନା ବିଫଳ, ଆପଣ କ'ଣ କହିବେ?
ଦେଖନ୍ତୁ, ଯଦି ସେ 24 ମସିହାରେ କିଛି ଦିନ ଆଗରୁ ରାଜନୀତିକୁ ଆସିଥିଲେ।
ପ୍ରଶାସନିକ କ୍ଷେତ୍ରରେ ଆପଣ କହିଲେ, ରାଜନୀତି କଥା।
ଏବେ 24 26 ହେଇଛି। ତ 2-3 ବର୍ଷରେ ଜଣଙ୍କ ରାଜନୈତିକ ଭବିଷ୍ୟତ ଆକଳନ କରିବା କଷ୍ଟ। ତାଙ୍କୁ ଲଙ୍ଗ ଟର୍ମରେ ଆମେ ଦେଖିବା, 10 ବର୍ଷ 20 ବର୍ଷ ପରେ ରାଜନୈତିକ ଭବିଷ୍ୟତ କେଉଁଠି ଥିବ ତାଙ୍କର, ସେତେବେଳକୁ ଆମେ କଳନା କରିବା। କିନ୍ତୁ ମୁଁ ଯେତିକି ଜାଣିଛି ଯେ ସେ ଜଣେ ବହୁତ ଚାଲାକ, ଚତୁର, ପରିଶ୍ରମୀ ଏବଂ ଦଳକୁ ଆଗେଇ ନେବାରେ ସମସ୍ତ ପ୍ରକାର କଳା ବା ସମସ୍ତ ପ୍ରକାର ଗୁଣ ତାଙ୍କ ପାଖରେ ଅଛି।
ଯେ ଆଜି ଦିନରେ ସେ କୋଉଠି? ଲୋକ ଖୋଜୁଛନ୍ତି କୁଆଡ଼େ ଗଲେ ବିକେ ପାଣ୍ଡିଆନ।
ଦେଖନ୍ତୁ, ଯେତେବେଳେ ଏଇ ନାରେଟିଭ ସୃଷ୍ଟି ହେଲା, ବାଧ୍ୟ ହୋଇକି ତାଙ୍କ ଜାଗାରେ ମୁଁ ବି ଥିଲେ ସେଇଆ କରିଥାନ୍ତି। ସେ ବାଧ୍ୟ ହୋଇକି କହିଲେ ମୁଁ ସନ୍ନ୍ୟାସ ନେଉଛି ରାଜନୀତିରୁ। ତ ସନ୍ନ୍ୟାସ ନେଲା ପରେ ସେ ରାଜନୀତିରୁ ଦୂରେଇ ଯାଇଛନ୍ତି।
କିନ୍ତୁ ଅଛନ୍ତି ଏଠି?
ନାଇଁ, ସେ ବାହାରେ ଜାପାନରେ, ମୁଁ ଯେତିକି ଶୁଣିଛି, ବାହାରେ ସେ ରହୁଛନ୍ତି।
ଆଉ ଆସୁନାହାନ୍ତି?
ଏବଂ ଆପଣ ମୁଁ ତ କାହିଁ ଦେଖୁନି ବହୁତ ଦିନ ହେଲାଣି।
ଆପଣ କେବେ ଦେଖୁନାହାନ୍ତି ନବୀନ ନିବାସ?
ମୁଁ ଦେଖୁନି ନବୀନ ନିବାସରେ।
ଶଙ୍ଖ ଭବନରେ ଯାଉଛନ୍ତି ଆପଣ?
ନାଇଁ। ମୁଁ ଯେତେବେଳେ ଯାଉଛି, ଯାହା ନିଷ୍ପତ୍ତି ନବୀନଙ୍କୁ ପଚାରୁଛି, ନବୀନ ବାବୁ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଉଛନ୍ତି ଏବଂ ନବୀନ ବାବୁ ହିଁ ଦଳ ବର୍ତ୍ତମାନ।
ନବୀନ ବାବୁ ନିଜେ ନିଷ୍ପତ୍ତି ନେଉଛନ୍ତି ନା ପରୋକ୍ଷରେ ଭିକେ ପାଣ୍ଡିଆନଙ୍କ ସହିତ କଥାବାର୍ତ୍ତା କରିକି ନିଷ୍ପତ୍ତି ନେଉଛନ୍ତି?
ମୁଁ ବର୍ତ୍ତମାନ ଯାହା ନିଜେ ମୁଁ ନିଜେ ଅନୁଭବ କରିଛି, ଏଇ 2 ବର୍ଷ ଭିତରେ ନବୀନ ବାବୁ ଅନ୍ the spot decision ନେଉଛନ୍ତି ଏବଂ ନିଜେ ଅଧଘଣ୍ଟା 45 ମିନିଟ୍ ଲେଖାଏଁ ଆମ ସହିତ ବସି କଥା ହେଉଛନ୍ତି।
ଆପଣଙ୍କର ଫିଲିଙ୍ଗସ୍ କ'ଣ?
ମୁଁ ଯେତେ ଥର ଯାଇଛି, ହାଫ୍ ଆନ୍ ଆୱାରରୁ କେବେ କମ୍ ନାହିଁ। ଏବଂ ମୋ କଥା ସବୁ ସରିଲେ ନବୀନଙ୍କ ପାଖରୁ ମୁଁ ଆସୁଛି।
ତାମାନେ ଆପଣ ଏ କଥା
ତ ମୋର ନବୀନଙ୍କ ପ୍ରତି ମୋର ଦୁର୍ବଳତା ବହୁତ, କାହିଁକି ନା ମୋତେ ଛୋଟବେଳୁ ଆଣିକି ଏତେ ବାଟରେ ପହଞ୍ଚେଇବା ଲୋକ ହେଉଛନ୍ତି ନବୀନ ବାବୁ। କିନ୍ତୁ ଏବେ ମୋର ଦୁର୍ବଳତା ଯେତିକି ଥିଲା, ଆହୁରି ବଢ଼ିଛି ତାଙ୍କ ପ୍ରତି ଏବଂ ସେ ଯେଉଁଭଳି ଭାବରେ ଭଲ ପାଉଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସୁବିଧା ଅସୁବିଧା, ପର୍ସନାଲ ପ୍ରୋବ୍ଲେମ୍ ବି ଯେଉଁମାନେ କହୁଛନ୍ତି ତାଙ୍କ କଥା ବୁଝିବା, ଏ କରିବା, ଏଇ ବୟସରେ ଏଇଟା ଗୋଟେ ଅସାଧାରଣ ବ୍ୟକ୍ତି।
ଆଉ ଜଣେ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବିଶେଷ ଦେଖିବାକୁ ମିଳୁନି। ତାଙ୍କର ଭୂମିକା କ'ଣ? 24 ନିର୍ବାଚନ ହାରିବା, ତାପରେ ତାଙ୍କର ମା ହାରିଯିବା ପରେ ସିଏ ହଠାତ୍ ଯେମିତି ଗୋଟେ କୁଆଡ଼େ ଗାୟବ ହେଇଗଲେ, ସେଇ ପ୍ରକାର ଗୋଟେ ମାନେ ପରିସ୍ଥିତି ଦେଖିବାକୁ ମିଳୁଛି ବର୍ତ୍ତମାନ। ସିଏ ଅଛନ୍ତି, ସକ୍ରିୟ ଅଛନ୍ତି ନା ନାହାନ୍ତି? ନା ସିଏ ବି ଚିନ୍ତା କରୁଛନ୍ତି ଯେ ସୁବିଧା ସୁଯୋଗ ମିଳିଲେ ସିଏ ବି ବିଜୟ ବା ଦିଲ୍ଲୀପ ଏମାନଙ୍କ ଭଳି କିଛି ଭୂମିକା ବି ନେଇପାରନ୍ତି?
ନା, ସିଏ ବବି ଦାସ ଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କାମ କରିଛି, ଆଲୋଚନା ବି କରିଛି। ସେ ବି ଜଣେ ଦୃଢ଼ ସଂଗଠକ। ଅଶୋକ ଦାସଙ୍କ ପୁଅ ସିଏ, ଯିଏ ଜନତା ଦଳର ସଭାପତି ଥିଲେ। ଆମର ଦଳକୁ ଚଲେଇବାର ସମସ୍ତ କ୍ଷମତା ଅଶୋକ ଦାସ ସେତେବେଳେ ଦଳକୁ ଚଲାଉଥିଲେ ଏବଂ ତାଙ୍କ ପୁଅ ହିସାବରେ ସେ ବି ବହୁତ ଭଲ ଦୃଢ଼ ସଂଗଠକ। ତ ସମୟ ଯେତେବେଳେ ଏଇ ଆମେ ହାରିଯାଇଛୁ, ସେ ତାଙ୍କ କନଷ୍ଟିଚୁଏନ୍ସିରେ ଏବଂ ତାଙ୍କ ମା ଯେଉଁ କନଷ୍ଟିଚୁଏନ୍ସିରେ ଠିଆ ହେଇଛନ୍ତି ସେଠି ଉପରେ ଅଧିକା ଫୋକସ୍ କରୁଛନ୍ତି ଏବଂ ସେ ମୋତେ ସବୁବେଳେ କୁହନ୍ତି ଯେ ଆମେ ସମସ୍ତେ ନବୀନଙ୍କ ସହିତ ଦୃଢ଼ ଭାବରେ ଠିଆ ହେବା, ପୁଣି 29ରେ କେମିତି ଶାସନକୁ ବିଜେଡ଼ି ଫେରିବ ସେଥିପାଇଁ କାମ କରିବା। ଏଇ ବିଷୟରେ ସେ ଆଲୋଚନା ମୋ ସହିତ କରେ।
ବ୍ୟୋମକେଶ ବାବୁ, ମଝିରେ ଗୋଟେ ଚର୍ଚ୍ଚା ହେଲା ଯେ ବହୁତ ବାପାଙ୍କର ମାନେ ପୁଅମାନେ ସବୁ ଏକାଠି ହେଲେ ସେମାନେ ଦଳକୁ କ'ଣ କରିବେ, ହାଇଜ୍ୟାକ୍ କରିନେବେ। ସେଇମାନଙ୍କ ଭିତରେ ବି ବବି ଦାସଙ୍କ ନାଁ ଯୋଡ଼ା ହେଉଥିଲା ଯେ ବବି ଦାସ କାଳେ ବି ସେମିତି କରିପାରନ୍ତି, ସେମିତି ହାଇଜ୍ୟାକ୍ କରିବା ପାଇଁ ଚେଷ୍ଟା କରୁଥାଇପାରନ୍ତି।
ନା, ଏଇଟା ଭୁଲ କଥା, ନୋ ଡାଉଟ୍।
ସେମାନେ ସବୁ ଏକାଠି ହେଉଥିଲେ, ବସୁଥିଲେ।
ପୁଅମାନେ ଏକାଠି ବସୁଥିଲେ, କିନ୍ତୁ ସମସ୍ତଙ୍କର ଗୋଟିଏ କଥା ଯେ ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଏଇ ତ ଦି ଜଣ ବାପାଙ୍କର ପୁଅ ଆପଣ ଦେଖିଲେ କେମିତି ଖସିଗଲେ।
ନବୀନ ପଟ୍ଟନାୟକକୁ ଛାଡ଼ିକି କେହି କିଛି କେବେ ଚିନ୍ତା କରିନାହାନ୍ତି। ତ ଆମ ଘର ଭିତରେ କେଉଁଠି କ'ଣ ଟିକେ ପ୍ରୋବ୍ଲେମ୍, କାହାର ମନ ଦୁଃଖ ହେବ କି ଖୁସି ହେବ, ସେ କଥା ଅଛି। କିନ୍ତୁ ନବୀନବାବୁଙ୍କୁ ସମସ୍ତେ ନେତା ବୋଲି ମାନନ୍ତି ଏବଂ ନବୀନଙ୍କର ଗୋଟେ ଫୋନ୍ ଯଦି ଯିବ ସମସ୍ତେ ଓକେ। ମାନେ ଯେତେ ରାଗ ଥାଉ, ଯାହା ମନରେ କ୍ଷୋଭ ଥାଉ କି କୌଣସି କାରଣରୁ ଯଦି କାହାର କ'ଣ ଅସୁବିଧା ହେଇଛି, ନବୀନ ବାବୁ ଯାହା କହିବେ ସେଇଟା ସମସ୍ତଙ୍କର।
ବ୍ୟୋମକେଶ ରାୟଙ୍କୁ ପଚାରେ ଯେ ଆଜି ଦିନରେ ଜଣେ ଯୁବ ଚେହେରା ହିସାବରେ ସେ ଦଳର ଭବିଷ୍ୟତକୁ କେମିତି ଦେଖୁଛନ୍ତି, ଦଳର ନେତୃତ୍ୱ ବାବଦରେ ଯଦି ପଚରାଯାଏ ଯେ ନବୀନ ବାବୁଙ୍କ ପରେ କିଏ ନେତୃତ୍ୱ ନେବ?
ନବୀନ ବାବୁ ତ କ୍ଲିୟର କଟ୍ କହିଛନ୍ତି ଯେ ମୋର ଉତ୍ତରାଧିକାରୀ ଓଡ଼ିଶାର ଲୋକମାନେ ସ୍ଥିର କରିବେ ଏବଂ ଯଦି ନବୀନ ବାବୁ ବଞ୍ଚିଥିବା ସମୟରେ କାହାକୁ ଦାୟିତ୍ୱ ଦେବେ, ସେଇଟା ସମସ୍ତେ ମାନିବେ।
ମାନେ ଯଦି ଭିକେ ପାଣ୍ଡିଆନଙ୍କୁ ଦିଅନ୍ତି ତାହେଲେ ମାନିବେ ତ?
ନବୀନ ବାବୁ, ମୁଁ କହିଲି ଯେ ନବୀନ ବାବୁ ଯାହାକୁ ଦାୟିତ୍ୱ ଦେବେ ସମସ୍ତେ ତାକୁ ମାନିବେ। ନବୀନ ବାବୁଙ୍କୁ କେହି ଅମାନ୍ୟ କରିବାର ପ୍ରଶ୍ନ ଉଠୁନି। ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସେମାନେ ନବୀନ ବାବୁଙ୍କ କଥା ହେଉଛି ଫାଇନାଲ। ତେଣୁ ନବୀନ ବାବୁ ଯେଉଁଟା କହିବେ ସମସ୍ତେ ମାନିବେ।
ବିରୋଧୀ ଦଳର ଜଣେ ବିଧାୟକ ହିସାବରେ ବ୍ୟୋମକେଶ ରାୟ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାରକୁ କେମିତି ଦେଖୁଛନ୍ତି, ସରକାର କେମିତି କାମ କରୁଛନ୍ତି?
ସମ୍ପୂର୍ଣ୍ଣ ଅପାରଗ, ଅଯୋଗ୍ୟ ଏବଂ ଏଇ 5 ବର୍ଷ ହେଉଛି ତାଙ୍କର ଦି ଏଣ୍ଡ। ବିଜେପି ଆଉ ଶାସନ କ୍ଷମତାକୁ ଓଡ଼ିଶାରେ ଆସିପାରିବ ନାହିଁ ଓଡ଼ିଶାରେ।
ବିଜେପି କହୁଛି ଯେ ମନମୋହନ ସାମଲଙ୍କ ଭଳି ଜଣେ ଦକ୍ଷ ସଭାପତି ମିଳିଛି ଏବଂ ମୋହନ ମାଝୀଙ୍କ ଭଳି ଜଣେ ନେତୃତ୍ୱ, ମାନେ ସଫା ନେତୃତ୍ୱ ତାଙ୍କୁ ମିଳିଛି। ତେଣୁ ଏ ଦୁଇ ଜଣଙ୍କ କମ୍ବିନେସନରେ ବିଜେପି ପୁଣି ଭଲ କରିବ, ପଞ୍ଚାୟତ ଏବଂ ପୌର ନିର୍ବାଚନ ବି ଭଲ କରିବ, ଏ ପ୍ରକାର ଆଶା ବି ସେମାନେ ପୋଷଣ କରୁଛନ୍ତି।
ଆଶା ପୋଷଣ କରିବାକୁ କାହାକୁ ମନା ନାହିଁ। କିଏ
ନାଇଁ, ଯଦି ଯୋଉ କଥା କୁହାଯାଉଛି ଯେ ମୋହନ ମନମୋହନଙ୍କ ଯୋଡ଼ି ସଫଳତାର ଚଢିବ।
ମୁଁ କହୁଛି, ମୁଁ ସେଇ କଥା କହୁଛି ଯେ 2029 ମସିହାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥିବେ ଏବଂ ମନମୋହନ ସାମଲ ସଭାପତି ଥିବେ ବୋଲି ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ?
ବ୍ୟୋମକେଶ, ଆଉ ଗୋଟେ କଥା ଆପଣ ସ୍ପଷ୍ଟ କରନ୍ତୁ ଯେ କଂଗ୍ରେସ ସହିତ ବିଜୁ ଜନତା ଦଳର ସମ୍ପର୍କ ଟିକେ ନିବିଡ଼ ହେବା ହେଇପାରେ କି? କାରଣ ଏ ରାଜ୍ୟସଭା ନିର୍ବାଚନ ପରଠାରୁ ଏ ଚର୍ଚ୍ଚା ହେଉଛି, ବୋଧହୁଏ ନବୀନ ବାବୁ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିପାରନ୍ତି, କଂଗ୍ରେସ ସହିତ ଏକାଠି ଯାଇପାରନ୍ତି। ଏଇ ବିଧାନସଭା ଅଧିବେଶନରେ ବିଜେଡ଼ି କଂଗ୍ରେସ ଏକାଠି ହେଉଥିବାର ଆମେ ଦେଖିବାକୁ ମିଳିଲୁ, ବିଭିନ୍ନ ପ୍ରସଙ୍ଗ ନେଇକି ଆପଣ ସରକାରଙ୍କୁ ଏକାଠି ଘେରୁଥିଲେ। ତ ବିଜେଡ଼ି କଂଗ୍ରେସ ଗୋଟେ ଲମ୍ବା ସମୟ ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଗଲେଣି କି?
ଦେଖନ୍ତୁ, ବର୍ତ୍ତମାନଠୁ କିଛି କହିହେବ ନାହିଁ ଏବଂ ବିଜୁ ଜନତା ଦଳ ସବୁବେଳେ କଂଗ୍ରେସଠୁ ଏବଂ ବିଜେପିଠୁ ସମଦୂରତ୍ୱ କଥା କହିକି ଆସିଛି। ଯଦିଓ ଆମେ ବିଜେପି ସହିତ ମେଣ୍ଟରେ ଥିଲୁ 2000 2009 ପର୍ଯ୍ୟନ୍ତ, ଯେତେବେଳେ ନବୀନ ବାବୁ ଜାଣିଲେ ଯେ ଗୋଟେ ସାମ୍ପ୍ରଦାୟିକ ଦଳ ଏବଂ ଦଙ୍ଗା ଫଙ୍ଗା ଯେଉଁ ହେଲା ବିଜେପି ନେତୃତ୍ୱରେ, ତ ନବୀନ ବାବୁ ତାଙ୍କୁ ଛାଡ଼ିଦେଲେ। ତାପରେ ଏକାକୀ ବିଜୁ ଜନତା ଦଳ ଲଢ଼ିକି ଆସିଛି ଏବଂ ସମାନ ଦୂରତ୍ୱ ହେଇକି ଆସିଛି ଏବଂ ଆଗାମୀ ଦିନରେ ଦେଖିବେ ମଧ୍ୟ ସମାନ ଦୂରତ୍ୱ ରଖିକି ଯିବ।
ତେଣୁ କଂଗ୍ରେସ ସହିତ ଯିବାର ପ୍ରଶ୍ନ ନାହିଁ।
ସେଟା 2029 ମସିହା ଯେତେବେଳେ ଇଲେକ୍ସନ ହେବ, ସେଇ ସମୟରେ ନବୀନ ବାବୁ କ'ଣ ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ 29 ପୂର୍ବରୁ ଏକାଠି ଆଉ କୋଉଠି ହେବେନି, ପଞ୍ଚାୟତ ପୌର ନିର୍ବାଚନ ଅଛି ନା ସେଠି ପୁଣି ଏକାଠି
ନିର୍ବାଚନ ଏକାଠି ଲଢ଼ିବାର ଚାନ୍ସ ମୋତେ କମ୍ ଦେଖାଯାଉଛି।
କିନ୍ତୁ ପ୍ରସଙ୍ଗ ଭିତ୍ତିକ ଉଭୟ ଉଭୟଙ୍କୁ ସମର୍ଥନ କରିବେ।
ଯଦିଓ ଯାହା ଆମ ଦଳର ନିଷ୍ପତ୍ତି ହେବ, ନବୀନ ବାବୁ ନେବେ, କିନ୍ତୁ ମୁଁ ଜଣେ ବିଧାୟକ ହିସାବରେ ମୋତେ କାହିଁ ଲାଗୁନି ଯେ ପଞ୍ଚାୟତ ଇଲେକ୍ସନ୍ କି ଆଉ କେଉଁ ଇଲେକ୍ସନ୍ କି କେଉଁଠି କାହା ସହିତ ମେଣ୍ଟ ଫେଣ୍ଟ ହେବାର ଚାନ୍ସ ନାହିଁ। ବିଜୁ ଜନତା ଦଳ ଏକାକୀ ସକ୍ଷମ ନିର୍ବାଚନ ଲଢ଼ିକି ଜିତିକି ଆସିବା ପାଇଁ।
2014ରେ ଯେତେବେଳେ ଆପଣ ନିର୍ବାଚନ ଲଢ଼ିଲେ, ସେତେବେଳେ 24,000 ପାଖାପାଖି ମାର୍ଜିନରେ ଆପଣ ଜିତିଥିଲେ। 2019ରେ ସେଟା 8,000, 8,500କୁ ଗଲା। 2024ରେ କ'ଣ ହେଲା ଯେ ସେ ମାର୍ଜିନ୍ ଆପଣଙ୍କର 2000 ଭିତରକୁ ପଳେଇ ଆସିଲା?
2014ରେ ମନମୋହନ ସାମଲ ଥାର୍ଡ଼ ପୋଜିସନରେ ଥିଲେ, ସେକେଣ୍ଡ ପୋଜିସନରେ କଂଗ୍ରେସ ଥିଲେ। ତ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଥିଲେ। କିନ୍ତୁ ମୁଁ ସେତେବେଳେ ଭୋଟ ପାଇଥିଲି 68,500 ଭୋଟ ପାଇଥିଲି। 2019 ନିର୍ବାଚନରେ, 19 ନିର୍ବାଚନରେ ମୁଁ ପାଇଲି ପାଖାପାଖି 73-74 ହଜାର ଭୋଟ। ନାଇଁ, ମୁଁ ପାଖାପାଖି 78,000 ଭୋଟ ପାଇଲି, 78,000 ଭୋଟ ପାଇଲି। ଏବଂ ତାପରେ ଏଇଥର 83,000 ଭୋଟ ପାଇଛି। 68ରୁ 78, ପୁଣି 78ରୁ 83। ମୋର ଭୋଟ ବଢ଼ି ବଢ଼ି ଯାଉଛି। କିନ୍ତୁ ସେଠି କଂଗ୍ରେସର ଭୋଟ ଥିଲା 50ରୁ 55 ହଜାର। କଂଗ୍ରେସ ଭୋଟଟା 50ରୁ 55 ଯେଉଁ ହଜାର ଥିଲା, ସେଇଟା ଆସିକି 25 ହଜାରରେ ପହଞ୍ଚିଲାଣି। ତେଣୁ ସେଇ ଯେଉଁ ଭୋଟ ବ୍ୟାଙ୍କ କଂଗ୍ରେସର ଭାଙ୍ଗୁଛି, ସେଇଟା ବିଜେପି ଅଧିକା ତା ଦେହରୁ ଲାଭ ନେଉଛି। ସେଥିପାଇଁ ବିଜେପି ଆସିକି ଆମ ପାଖରେ ପହଞ୍ଚିଛି। କିନ୍ତୁ ଏଇଥର ଯେଉଁ ହାୱା ଥିଲା ଏବଂ ମୋ ନିର୍ବାଚନ ମଣ୍ଡଳୀକି ଅମିତ ଶାହ ଯାଇଥିଲେ, ସେ ଓଡ଼ିଶାର କେଉଁ ନିର୍ବାଚନ ମଣ୍ଡଳୀକି ପ୍ରଚାର ଯାଇନାହାନ୍ତି, ଏମ୍ପି ସେଗମେଣ୍ଟରେ ପ୍ରଚାର କରୁଥିଲେ। କିନ୍ତୁ ଚାନ୍ଦବାଲି କେବଳ ଯାଇଥିଲେ ମନମୋହନ ସାମଲଙ୍କୁ ଜିତିବା ପାଇଁ। ଘୋଷଣା ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ କରିବେ ବୋଲି। ତା ସତ୍ତ୍ୱେ ବି ଲୋକ ମୋତେ ଜିତେଇଲେ।
ମାନେ କାହିଁକି ମନମୋହନ ସାମଲ ସେଠି ହାରିଗଲେ? ଆପଣଙ୍କର ମାନେ ଆପଣଙ୍କର ଅନୁଭବ କ'ଣ ହେଲା ଯେ ଯଦି ଏତେ ଜୋରଦାର ପ୍ରଚାର, ରାଜ୍ୟ ସଭାପତି, ସିଏ ଦଳକୁ କ୍ଷମତାକୁ ନେଇ ଆସିଲେ ବୋଲି କୁହାହେଉଛି?
ଏତେ ସମୟ ନାହିଁ କହିବାକୁ, ବଟ୍ ସଂକ୍ଷେପରେ ଦୁଇଟି କଥା କହିବି। ପ୍ରଥମ କଥା ହେଉଛି, ସେ ଚାନ୍ଦବାଲିର ଲୋକ ନୁହଁ। ତାଙ୍କ ଘର ହେଉଛି ଭଣ୍ଡାରୀ ପୋଖରୀ। ତେଣୁ ଚାନ୍ଦବାଲି ଲୋକ ତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଚାନ୍ଦବାଲିର ଡେଭଲପମେଣ୍ଟ 2014ରୁ ନବୀନଙ୍କ ଆଶୀର୍ବାଦରେ 2014ରୁ 2024 ଚାନ୍ଦବାଲିରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ଯେଉଁଟା ଅଞ୍ଚଳବାସୀଙ୍କ ଡିମାଣ୍ଡ ଥିଲା, ତାଙ୍କ ଆଶାକୁ ଆମେ ପୂରଣ କରିଛୁ, ଯେଉଁଥିପାଇଁ ଲୋକ ମୋତେ ଭୋଟ ସେଠି ଦେଉଛନ୍ତି। ଦୁଇଟା ଫ୍ୟାକ୍ଟର ସେଠି କାମ କରୁଛି। ଗୋଟେ, ସେ ଚାନ୍ଦବାଲିର ଲୋକ ନୁହଁ, ମୁଁ ଚାନ୍ଦବାଲିର ମାଟିର ପୁଅ, ଏବଂ ଦ୍ୱିତୀୟ କଥା ହେଉଛି ଡେଭଲପମେଣ୍ଟ, ବିକାଶ, ଏବଂ ତା ସହିତ ସାଙ୍ଗଠନିକ ଦକ୍ଷତା। ଏବଂ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, ଆପଣ ଜାଣିଥିବେ, ନବୀନ ବାବୁ ତାଙ୍କୁ 7 ମସିହାରେ, ନବୀନ ବାବୁ ସେ ରେଭିନ୍ୟୁ ମିନିଷ୍ଟର ଥିଲେ, ଗୋଟେ ଘଟଣା ପାଇଁ ନବୀନ ବାବୁ ତାଙ୍କୁ କାଢ଼ି ଦେଇଥିଲେ ମନ୍ତ୍ରିମଣ୍ଡଳରୁ। ତ ସେ ଘଟଣା ମଧ୍ୟ ଆଜି ବି ଲୋକଙ୍କ ମନରୁ ଲିଭିନି। ସେ ଘଟଣାଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇକି ରହୁଛି।
ମୁଁ ଯଦି ପଚାରେ ବ୍ୟୋମକେଶ ରାୟଙ୍କୁ ଯେ 2029 ପାଇଁ କେମିତି ପ୍ରସ୍ତୁତି ରହିବ, ଆପଣ 2029ରେ ପୁଣି ନିଜର ସଫଳତାକୁ ଦୋହରାଇ ପାରିବେ ନା କଷ୍ଟ ହେବ ସେଠି ଲଢ଼ିବା ପାଇଁ?
ମୁଁ ଗୋଟିଏ କଥାରେ ସବୁବେଳେ ବିଶ୍ୱାସ କରେ, ଯଦି ଲୋକଙ୍କୁ ଆମେ ଭଲ ପାଇବା, ତାହେଲେ ଲୋକ ଆମକୁ ମଧ୍ୟ ଭଲ ପାଇବେ। ସେଇ ଭଲ ପାଇବା ଭିତରେ ହେଉଛି, ଲୋକଙ୍କ ସହିତ ଆପଣ ଯଦି ଛଳନା କରିକି ମିଶିବେ ବା ଗୋଟେ ଏମଏଲଏ ହେଇଯାଇଛି, ଅର୍ଡ଼ର ଦେବେ, ଲୋକଙ୍କୁ ଦୁର୍ବ୍ୟବହାର କରିବେ, ସେ ନାହିଁ। ଲୋକଙ୍କୁ ଭଲ ପାଇଲେ ଲୋକ ନିଶ୍ଚୟ ରିଟର୍ଣ୍ଣ ଦେବେ। ମୁଁ ଚାନ୍ଦବାଲିକୁ ପୁରା ଅତ୍ୟନ୍ତ ମୋ ନିଜ ଗାଁ ଯେହେତୁ, ମୁଁ ନିବିଡ଼ ଭାବରେ ଭଲ ପାଏ ଏବଂ ସେ ଭଲ ପାଇବାର ଫଳ ହେଉଛି ସେଇ ତିନି ଥର ଯାକ ମୁଁ ଜିତିଛି। ଏକଥାକୁ କେହି ବିଶ୍ୱାସ କରିପାରିବେନି। 2014ର ଚାନ୍ଦବାଲି, ଆଜିକାର ଚାନ୍ଦବାଲି ଭିତରେ ବହୁତ ଫରକ ଅଛି।
ତେଣୁ 29ରେ ଆମେ ଦେଖିବୁ ଯେ ବ୍ୟୋମକେଶ ରାୟ ସମାନ ନିର୍ବାଚନ ମଣ୍ଡଳୀ, ସମାନ ରାଜନୈତିକ ଦଳରୁ ପ୍ରତିଦ୍ୱନ୍ଦିତା କରିବେ।
ମୁଁ ନବୀନବାବୁଙ୍କୁ ଛାଡ଼ିକି ଯିବାର, ବିଜୁ ଜନତା ଦଳକୁ ଛାଡ଼ିକି ଯିବାର କୋଶ୍ଚିନ୍ ହିଁ ଉଠୁନି। ବିଜୁ ଜନତା ଦଳରେ ରହିକି ମୁଁ ଲଢ଼ିବି ଏବଂ ରଣନୀତି ପ୍ରସ୍ତୁତ ହେବ 2029 ପାଇଁ। ଏବଂ ରଣନୀତି ସିମ୍ପଲି ମୁଁ ଆପଣଙ୍କୁ କହିଦେଲି ଯେ ଲୋକଙ୍କ ସାଙ୍ଗରେ ରହିବାଟା ହିଁ ମୋତେ ଆଜି ପର୍ଯ୍ୟନ୍ତ ଜିତେଇଛି। ମୁଁ 20ରୁ 25 ଦିନ ନିର୍ବାଚନ ମଣ୍ଡଳୀରେ ରୁହେ। ତେଣୁ ଲୋକଙ୍କ କାମ କଲେ ଲୋକ ଅଟୋମେଟିକାଲି ଭୋଟ ମାଗିବାକୁ ପଡ଼ିବନି, ଲୋକ ଅଟୋମେଟିକାଲି ଆପଣଙ୍କୁ ଜିତେଇବେ। ତେଣୁ ମୁଁ ଚାନ୍ଦବାଲି ଲୋକଙ୍କ ଉପରେ ଏତିକି ଭରସା ଅଛି ଏବଂ ତାଙ୍କର ମୋ ଉପରେ ଅଛି, ମୋର ତାଙ୍କ ଉପରେ ଅଛି। ଏବଂ ଚାନ୍ଦବାଲିକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ବହୁତ ଉଦ୍ୟମ କରିଛି ଏବଂ ଆଗକୁ କରୁଥିବି ମଧ୍ୟ।
ଧନ୍ୟବାଦ ଡକ୍ଟର ବ୍ୟୋମକେଶ ରାୟ, ଆମ ସହିତ ଲମ୍ବା ସହିତ ଆଲୋଚନା କରିଥିବାରୁ ଏବଂ ବିଜୁ ଜନତା ଦଳ ରାଜନୈତିକ ସ୍ଥିତି ବାବଦରେ ସବିଶେଷ ତଥ୍ୟ ରଖିଥିବାରୁ।